ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଜୟତୁ ସଂସ୍କୃତ ଚ୍ୟାନେଲରେ। ଜୟତୁ ସଂସ୍କୃତମ୍ ୟୁଟ୍ୟୁବ୍ ପରିବାରର ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍ରେ। ପିଲେ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କ'ଣ ନା ପେଡ଼ାଗୋଜି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ସ କିଛି। ତ ଆମେ ଦେଖିବା କି ବହୁତ ପିଲାଙ୍କ ମନରେ ଭୟ କି ଆମେ ପେଡ଼ାଗୋଜି କେତେ କଷ୍ଟ ଆସିବ, ଆମେ କରିପାରିବାନି। କିଛି କଷ୍ଟ ନୁହେଁ ପିଲେ, ବହୁତ ସହଜ ଆସିଛି। ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଦେଖିଲେ ନିଶ୍ଚିତ ତୁମେ ଜାଣିପାରିବ କି ପ୍ରକୃତରେ ବହୁତ ସହଜ ଆସିଛି ଆଉ ଆମେ ପଢ଼ିଥିବା ଭିତରୁ ହିଁ ସବୁ ଆସୁଛି, ହଁ କି ନାହିଁ? ତ ଆଜି ଆମେ ଦେଖିବା କ'ଣ ସବୁ କୋଶ୍ଚେନ୍ ଥିଲା, କେମିତି ସବୁ ଆସିଥିଲା ଆଉ ଆମକୁ କେମିତି ଆଗକୁ ପ୍ରିପେୟାର ହେବାକୁ ହେବ, କେମିତି ହେଲେ ଆମେ ନିଶ୍ଚିତ ପେଡ଼ାଗୋଜିର ସବୁ କୋଶ୍ଚେନ୍ ଠିକ୍ କରିପାରିବା। ତ ସେ ବିଷୟରେ ଆମେ ଦେଖିବା। ତାହେଲେ ଠିକ୍ ଅଛି ପିଲେ, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଲାଇକ୍ କରିବାକୁ ଜମା ଭୁଲିବନି। ବହୁତ ପିଲା କମେଣ୍ଟରେ ବି କହିଲ କି ମ୍ୟାମ୍, ଆପଣଙ୍କ କ୍ଲାସ୍ ବହୁତ ଭଲ ଭାବରେ ବୁଝି ହେଉଛି ଆଉ ଆପଣ ଟିକେ MCQ ଆଣନ୍ତୁ, ମାନେ ପ୍ରିଭିୟସ୍ ଇୟର୍ ଆପଣଙ୍କ ପାଟିରୁ ଶୁଣିଲା ବୁଝି ହେଉଛି। ତ ସେଥିପାଇଁ ମୁଁ ତୁମ କଥା ରକ୍ଷା କରି ମୁଁ ନେଇ ଆସିଛି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍। ଓକେ, ତାହେଲେ ଚାଲ କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲେ, କହୁଛି କି which of the following is most appropriate to the process of learning? ଇଏ ତୁମର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍, ସେ ୟୁନିଟ୍ 1ରୁ କ୍ୱେଶ୍ଚନ୍ଟା ଆସିଛି, ବୁଝି ହେଉଛି? ସେ କହୁଛି କି ଶିକ୍ଷଣ ମାନେ ଅଧସ୍ତନେଷୁ ଶିକ୍ଷଣ ପ୍ରକ୍ରିୟାୟାः କହ ଅଧିକ ସମ୍ବନ୍ଧ। ତାହେଲେ କ'ଣ କ'ଣ ଅପସନ୍ ଦେଇଛି ଦେଖିବା। ହେଲା କି ଶିକ୍ଷଣ ପ୍ରକ୍ରିୟା ଆମର ଯେଉଁ ଚାଲୁଛି, ଲର୍ଣ୍ଣିଂ ଯେଉଁ ଚାଲୁଛି, ତୁମେ କହୁଛ ଲର୍ଣ୍ଣିଂ ହେଉଛି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଏଇ ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ଟା ହେଉଛି, ତାହେଲେ କେଉଁଟା ସବୁଠୁ ଅଧିକ ସମ୍ବନ୍ଧ, ମାନେ ମୋଷ୍ଟ ଆପ୍ରୋପ୍ରିଏଟ୍? ତାହେଲେ ଦେଖିବା କେଉଁଟା। Remembering the information for reproducing in the examination, ମାନେ ପରୀକ୍ଷାୟାं ପୁନଃ ସଂଗଠନାର୍ଥं ସୂଚନାୟାः ସ୍ମରଣମ୍। ନା ପିଲେ, ଇଏ ତ ତୁମର ହେବନି। ତାପରେ ଆସିଲା interaction of old and new experience. ଏଗୁଡ଼ା ତ ଆମର ଏ ଯେଉଁ ଡେଫିନେସନ୍ ଦେଇଥିଲେ, ସେଥିରେ ବି କିଛି କିଛି ଅଛି, କିନ୍ତୁ ଆମକୁ ବାଛିବାକୁ ପଡ଼ିବ ଚାରିଟା ଅପସନ୍ କେଉଁଟା ଅଧିକ। ଇଏ ବି ତୁମର ଲର୍ଣ୍ଣିଂ ପ୍ରୋସେସ୍ରେ ହେଉଛି, interaction old and new experience ଏସବୁ। ତ ଆମକୁ ଦେଖିବାକୁ ପଡ଼ିବ ମୋଷ୍ଟ ଆପ୍ରୋପ୍ରିଏଟ୍ କେଉଁଟା, ବୁଝି ହେଉଛି ପିଲେ? ତାହେଲେ ବି କହିଲା ପ୍ରାଚୀନାନାମ ନବୀନାମ ଚ ଅନୁଭବାନାମ ସମନ୍ୱୟ। ତାପରେ ସି ଅପସନ୍ କହୁଛି କ'ଣ ନା ମାନେ ପ୍ରଶିକ୍ଷାର୍ଥୀନାମ ବ୍ୟବହାରେ ସ୍ଥାୟୀ ପରିବର୍ତ୍ତନ ନିମିତ୍ତମ କାର୍ଯ୍ୟ ସମ୍ପାଦନମ। ତାହେଲେ ସି ଅପସନ୍ କ'ଣ କହୁଛି ପିଲେ ନା carrying out activities which cause permanent change of behaviour in learners. ପିଲେ, ଆମେ ଡେଫିନେସନ୍ ବି ମୁଁ ତୁମକୁ ପଢ଼େଇଲା ବେଳେ ପେଡ଼ ବ୍ୟାଚ୍ରେ ବି ପଢ଼େଇଛି, ତାପରେ ୟୁଟ୍ୟୁବରେ ବି ମୁଁ କହିଛି କି କ'ଣ କି ଆମର ସବୁବେଳେ ମାନେ ଲର୍ଣ୍ଣିଂଟା କ'ଣ, what is learning ନା ବ୍ୟବହାରେ ସ୍ଥାୟୀ ପରିବର୍ତ୍ତନ, ସିଏ ହିଁ ହେଉଛି ଲର୍ଣ୍ଣିଂ। ହେଲା, ଆମର ଯେଉଁ ପରମାନେଣ୍ଟ ଚେଞ୍ଜ ଅଫ୍ ବିହେଭିଅର୍, ଆମ ବ୍ୟବହାରରେ ସ୍ଥାୟୀ ପରିବର୍ତ୍ତନ। ଯେମିତିକି ଗୋଟେ ଶିଶୁଟି ଯେତେବେଳେ ସିଏ ନିଆଁରେ ହାତ ଦେଇ ଦେଉଛି, ତାପରେ ନେକ୍ସଟ ଟାଇମ୍ ସେ ନିଆଁ ଦେଖିଲାକୁ ସେ ହାତ ଦେଉନି, ଦୀପ ହଉ କି ଯେଉଁଥିରେ ଉପରେ ହାତ ଦେଉନି। କ'ଣ ପାଇଁ ନା ତାର ସିଏ ଏକ୍ସପିରିଏନ୍ସରୁ ହିଁ, ମାନେ ଅନୁଭୂତିରୁ ହିଁ ସେ ଜାଣୁଛି ଏଠି ଛୁଇଁଲା ମାନେ ହାତ ଜଳିଯିବ। ତ ତା ବ୍ୟବହାର ସେଟା ସ୍ଥାୟୀ ପରିବର୍ତ୍ତନ ହେଲା। ବୁଝି ହେଉଛି କି ନାହିଁ ପିଲେ? ତ ସେ କହିଛି ମାନେ ସବୁଠୁ ମୋଷ୍ଟ ଆପ୍ରୋପ୍ରିଏଟ୍, ତେଣୁକରି ବେଶୀ ଆମର କେଉଁଟା ହେବ? ଏଇଟା ହିଁ ହେବ। Old knowledge, new knowledge, experience ଇଏ ଯିବ ତୁମର, ଏଗୁଡ଼ା ସବୁ ହେବ, କିନ୍ତୁ ବେଶୀ କେଉଁଟା? ସିଟା ହେଲା। ତାହେଲେ ପରୀକ୍ଷାର୍ଥୀନାମ ବ୍ୟବହାରେ ସ୍ଥାୟୀ ପରିବର୍ତ୍ତନ ନିମିତ୍ତମ କାର୍ଯ୍ୟ ସମ୍ପାଦନ, କି ଆମର ବ୍ୟବହାରରେ ସବୁବେଳେ ସ୍ଥାୟୀ ପରିବର୍ତ୍ତନ ହେବା ଦରକାର। ତାହେଲେ ରାଇଟ୍ ଆନ୍ସର୍ ପିଲେ ସିଟା ହେବ। ଆଉ acquisition, retention and modification of experience, ମାନେ ଅନୁଭବାନାମ ଗ୍ରହଣମ ଧାରଣମ ପରିବର୍ତ୍ତନମ ଚ, ଏ ପିଲେ ସବୁ ଗୋଟେ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, କିନ୍ତୁ ବା ସେ କହିଛି ମୋଷ୍ଟ ଆପ୍ରୋପ୍ରିଏଟ୍, ବୁଝି ହେଉଛି? ତାହେଲେ ସବୁଠୁ ଅଧିକ କେଉଁଟା ନା ସିଟା, ରାଇଟ୍ ଆନ୍ସର୍ ସିଟା ହେଲା। ରାଇଟ୍ ଆନ୍ସର୍ କେଉଁଟା ପିଲେ? ସିଟା। ହଉ, ନେକ୍ସଟ ଚାଲ କ୍ୱେଶ୍ଚନ୍ ନମ୍ବର 2। ସେମିତି ପିଲେ ଆସିବ ପ୍ରଶ୍ନ, ବୁଝି ହେଉଛି? ତମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ରୁ ଦେଖିବ, ମୁଁ ଯେଉଁ ତୁମକୁ ପଢ଼େଇଥିଲି ଗୋଟା ମନେ ରଖିବ, ଲର୍ଣ୍ଣିଂର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଥିଲା ସେ ଦେଇଦେବ, କେଉଁଟା ଯାଉନି ବା କେଉଁଟା ଯାଉଛି କ'ଣ, ଏଇ ଡିଜାଇନ୍, ବୁଝିପାରୁଛ ତ? ଲର୍ଣ୍ଣିଂଟା ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇକି ପଢ଼ିବ, ମାର୍କ ଜମା ସେଥିରେ ଯେମିତି ଭୁଲ କରିବନି। କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲେ, ଲର୍ଣ୍ଣିଂ ଆଉଟକମ୍ସ ରେଫର ଟୁ ହେଲା। ତାହେଲେ ଶିକ୍ଷଣ ପରିଣାମ କିମ୍ ବୋଧୟତି? Change in the behaviour of the learners, ନା ତମର ଯେଉଁ completion of the entire course content, ହେଲା, ମାନେ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ସହ ପରିପୂର୍ତ୍ତି, କମ୍ପ୍ଲିସନ୍। ତାପରେ ସେଇଟା କହୁଛି selection of proper teaching method, ମାନେ ସମୀଚୀନ ପ୍ରଶିକ୍ଷଣ ପଦ୍ଧତି ଚୟନମ, ନା ତମର ଏଟା ସୁଚି ମାନେ କ'ଣ ରେ ପିଲେ, ସମୁଚିତ ଶିକ୍ଷଣ ପରିବେଶସ୍ୟ ସର୍ଜନମ। ତାହେଲେ ଲର୍ଣ୍ଣିଂ ଆଉଟକମ୍ ତମେ ପିଲେ ଜାଣିଛ, ଆମେ ଯାହା ପଢ଼ିଲେ ମାନେ ଆମ ଯେଉଁ ରେଜଲ୍ଟ, ତାକୁ ଆମେ ଆଉଟକମ୍ କହୁଛନ୍ତି। କ'ଣ ଶିଖିଲେ ଆମେ, କ'ଣ ଜାଣିଲେ, ହେଲା। ତାହେଲେ ସବୁବେଳେ ଆମର ବ୍ୟବହାର, ମାନେ ଶିକ୍ଷାର୍ଥୀ ନାମ ବ୍ୟବହାରେ ପରିବର୍ତ୍ତନ, ତାହେଲେ ଇଏ ହିଁ ହେଉଛି ଆଉଟକମ୍। କ'ଣ ତୁମର ମାନେ ପଢ଼ିବା ଦ୍ୱାରା ବ୍ୟବହାର ପରିବର୍ତ୍ତନ କଲ, କ'ଣ ଶିଖିଲ, କ'ଣ ଜାଣିଲ, ପୂର୍ବ ଜ୍ଞାନ ସହିତ ନୂଆ ଜ୍ଞାନ କ'ଣ ଯୋଡ଼ିଲ, ନୂଆ କିଛି ନୂତନ ଜ୍ଞାନର ଆହରଣ କରୁଛ କି, ଇଏ ହେଉଛି ଆଉଟକମ୍।
ବୁଝିପାରୁଛ ପିଲେ? ତାହେଲେ ଶିକ୍ଷାର୍ଥୀନାମ ବ୍ୟବହାରେ ପରିବର୍ତ୍ତନ ତୁମର 2 ନମ୍ବର ରାଇଟ୍ ଆନ୍ସର୍ ଏଟା ହେଇଗଲା। କ'ଣ ହେଲା ପିଲେ? ରାଇଟ୍ ଆନ୍ସର୍ ଏଟା ହେଲା। ନେକ୍ସଟ ଯିବା ପିଲେ। ନେକ୍ସଟ ପ୍ରଶ୍ନ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 3 ଦେଖ ପିଲେ। ଦେଖ, ଏଗୁଡ଼ା ତୁମକୁ ମାନେ ଲାଗୁଛି କଷ୍ଟ ପ୍ରଶ୍ନ, ଏଗୁଡ଼ା ସବୁ ପଢ଼ିଛ, ଜାଣିଛ, ସହଜ ପ୍ରଶ୍ନ। ଟିକେ ଖାଲି ମାଇଣ୍ଡ ଖେଳିଲେ ପରୀକ୍ଷାରେ ମାର୍କ ପୁରା ଗଦା ହେଇଯିବ ପିଲେ, କିଛି ଆଉ ଡରିବାର ନାହିଁ, ହେଲା। ଆଉ ଅଳ୍ପ ଦିନ ରହିଲା, ପଢ଼ାପଢ଼ି ତ ପୁରା ଜୋରସୋର ଚଲେଇଛ ସମସ୍ତେ। ଭଗବାନ ମଙ୍ଗଳ କରନ୍ତୁ, ଏମିତି ପଢ଼ି ଚାଲ। କ୍ୱେଶ୍ଚନ୍ ନମ୍ବର 3 ଦେଖ। Learning objective related to learning experience, academic achievement, intended learning outcomes ନା ଲର୍ଣ୍ଣିଂ ଏନଭାରମେଣ୍ଟ। ତାହେଲେ ଶିକ୍ଷଣ ଉଦ୍ଦେଶ୍ୟ ଡ୍ୟାସ୍ ସହ ସମ୍ବନ୍ଧ। କାହା ସହିତ ଆମର ସମ୍ବନ୍ଧ ଶିକ୍ଷଣ ଉଦ୍ଦେଶ୍ୟଟା? ଶିକ୍ଷଣ ଅନୁଭବ ସହିତ ନା ପାଠ୍ୟ ଉପଲବ୍ଧା, ଅଭିପ୍ରେତସ୍ୟ ଶିକ୍ଷଣ ପରିଣାମସ୍ୟ ପ୍ରାପ୍ତ୍ୟା ନା ଶିକ୍ଷଣ ପରିବେଶେନ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲେ? ସବୁବେଳେ ଏଇଟା କ'ଣ ହେବ ନା ଲର୍ଣ୍ଣିଂ ଅବଜେକ୍ଟିଭ ରିଲେଟେଡ୍, ମାନେ ଶିକ୍ଷଣର ଉଦ୍ଦେଶ୍ୟ କାହା ସହିତ ସମ୍ବନ୍ଧ। ଏଇଟା ପିଲେ ସିଟା ତୁମର ରାଇଟ୍ ଆନ୍ସର୍ ହେବ କି ଅଭିପ୍ରେତସ୍ୟ ଶିକ୍ଷଣ ପରିଣାମସ୍ୟ ପ୍ରାପ୍ତ୍ୟା, ମାନେ ଇଣ୍ଟେଣ୍ଡେଡ୍ ଲର୍ଣ୍ଣିଂ ଆଉଟକମ୍। ସବୁବେଳେ ଆମର ଆଉଟକମ୍ ଆମେ ଦେଖନ୍ତିନି, ଯେତେବେଳେ ଛୁଆଙ୍କୁ ପଢ଼ାଉଛନ୍ତି, ଯେତେବେଳେ ଆମେ ତାଙ୍କୁ ଇଭାଲୁଏଟ୍ ପ୍ରଶ୍ନ କରୁଛନ୍ତି, ତାପରେ ଆମେ କହୁଛନ୍ତି ମାନେ ପିଲା କ'ଣ ଆଉଟକମ୍ ହେଲା, କ'ଣ ଶିଖିଲେ ସିଏ, କ'ଣ ଜାଣିଲେ। ଆମର ଉଦ୍ଦେଶ୍ୟ ଯେଉଁ ଲର୍ଣ୍ଣିଂର ଅବଜେକ୍ଟିଭ ରିଲେଟେଡ୍, ମାନେ ଶିକ୍ଷଣ ଉଦ୍ଦେଶ୍ୟ କ'ଣ ପ୍ରକୃତରେ ତାଙ୍କୁ ମାନେ ଏକାଡେମୀ ଯେଉଁ କ'ଣ ମାନେ ଇଣ୍ଟେଣ୍ଡେଡ୍ ଲର୍ଣ୍ଣିଂ ଆଉଟକମ୍, ମାନେ ଯେଉଁ ମାନେ ଆଉଟକମ୍ଟା ପିଲାଙ୍କର ଆମେ ଦେଖିବା, ସେ ବ୍ୟବହାର କେତେ ପରିବର୍ତ୍ତନ କଲେ, କେତେ ଶିଖିଲେ, କ'ଣ ଜାଣିଲେ। ବ୍ୟବହାର ମାନେ କ'ଣ? ଆସ, ଯାଅ, ବସ, ଏଇ ବ୍ୟବହାର ନା ରେ ପିଲେ। ବ୍ୟବହାର ମାନେ ତାଙ୍କର ଲର୍ଣ୍ଣିଂ ବ୍ୟବହାର, ଲର୍ଣ୍ଣିଂରେ କେତେ ସ୍ଥାୟୀ ପରିବର୍ତ୍ତନ ଆସୁଛି, କେତେ ସେ ଶିଖୁଛନ୍ତି, ଜାଣୁଛନ୍ତି, ସେଇ ବ୍ୟବହାର ହେଲା। ହଉ, ତାହେଲେ ସି ହେଇଗଲା ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 4 ଯିବା ଏବେ। ଇଏ ସବୁ ଦେଖ, ଲର୍ଣ୍ଣିଂ ଚାପ୍ଟର ହିଁ ତୁମର ଆସୁଛି, understanding the learning process. Next question number 4 ପିଲେ। Who of the following has put forward the concept of becoming a fully functioning person? ପିଲେ ଦେଖ, ମୁଁ ବାରମ୍ବାର ତୁମକୁ କହୁଛି ନା, ଫୁଲି ଫଙ୍କସନିଂ ଆସିବ, ideal self, real self, self actualization ହେଲା, କ୍ଲାଇଣ୍ଟ ସେଣ୍ଟର, ନନ୍ ଡିରେକ୍ଟିଭ, ଏସବୁ ଆସିଲା ମାନେ ତୁମେ କିଏ ମାରିବ? ଆମର Carl Rogers. Person center theory, client center theory, ସିଏ ଫୁଲି ଫଙ୍କସନିଂ କଥା କହୁଛନ୍ତି, ମାନେ ସମ୍ପୂର୍ଣ୍ଣ କ୍ରିୟାଶୀଳ ବ୍ୟକ୍ତି ତତ୍ତ୍ୱାଧାରଣ ପ୍ରସ୍ତୁତବାନ। ରୋଜର୍ସ କହୁଥିଲେ ଗୋଟେ ସମ୍ପୂର୍ଣ୍ଣର ବ୍ୟକ୍ତିତ୍ୱ ବିକାଶ କେମିତି ହେଇପାରିବ। Congruence, incongruence, ideal self, real self, client center theory, ଏସବୁ ଆସିଲା ମାନେ କାହାକୁ ମାରିବ ତୁମେ? ରୋଜର୍ସ ମାରିବ। ପିଆଜେଟଙ୍କର ତ ତୁମେ ଜାଣିଛ, ରେଡ଼ିକାଲ ଥିଓରି, ସାଇନ୍ସ କ'ଣ ଯେଉଁ ଲିଟିଲ୍ ସାଇଣ୍ଟିଷ୍ଟ କହୁଛନ୍ତି, ଜେନେଟିକ୍ ଏପିଷ୍ଟମୋଲୋଜି, ହଁ କି ନାହିଁ? ଏସବୁ କଥା ଆସିଲେ ତୁମେ କାହାକୁ ମାରୁଛ? ପିଆଜେଟ୍। ତାଙ୍କର ତାପରେ ଯେଉଁ ଆସିବ ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱାଲିବ୍ରେସନ୍, ଆଡାପ୍ଟେସନ୍, ଏଗୁଡ଼ା ସବୁ ତାଙ୍କର। Sensory motor, pre operational motor, concrete operational motor, ପୁଣି ଆସିବ ପିଲେ କ'ଣ ଫର୍ମାଲ ଅପରେସନାଲ ମୋଟର। ଏଇସବୁ କାହାଣୀ ଆସିଲା ମାନେ ଇଗୋସେଣ୍ଟ୍ରିଜିମ୍, ଲଜିକାଲ ଥଟ୍, ଇଏ ସବୁ ଆମର ପିଆଜେଟଙ୍କର ମାରିବ, ହେଲା। କିଛି ୱାର୍ଡ଼ ତୁମେ ମନେ ରଖିଦେଲେ ପିଲେ ଆରାମସେ କରିପାରିବ। ତାହେଲେ ଏଇଟା ଫୁଲି ଫଙ୍କସନିଂ ୱାର୍ଡ଼ରୁ ହିଁ ତୁମେ ଜାଣିପାରୁଛ କାର୍ଲ ରୋଜର୍ସ ଗୋଟେ ମଣିଷର ବ୍ୟକ୍ତିତ୍ୱର କେମିତି, ମାନେ କେମିତି ବ୍ୟକ୍ତିତ୍ୱର ବିକାଶ ହେବ, ଫୁଲି ଫଙ୍କସନିଂ ଇଏ ହିଁ କହିଥିଲେ ନା ନାଇଁ ରୋଜର୍ସ? ହଉ, ସିଏ କାହିଁକିନା ମନୁଷ୍ୟର ବିକାଶ ଉପରେ ବହୁତ ଦେଇଥିଲେ, ପର୍ସନ ସେଣ୍ଟର ଥିଓରି ତାଙ୍କର। କ୍ୱେଶ୍ଚନ୍ ନମ୍ବର 5 ପିଲେ। ପିଲେ, କଷ୍ଟ ଲାଗୁଛି ପ୍ରଶ୍ନ? କେତେ ସହଜ। ତୁମେ କହିବ, ହଁ ଦିଦି, ଏଇଟା ସିନା ପୂର୍ବରୁ ଆସିଥିଲା ସହଜ, ଏବେ କ'ଣ ସହଜ ଆସିବ? ୟାଠୁ ଆହୁରି ସହଜ ଆସିବ ପିଲେ। କିଛି ପଢ଼ିକି ବା ତୁମେ ପାଣି କରି ସାରିଲଣି ପାଠ ଗୁଡ଼ା, ଆଉ କ'ଣ କଷ୍ଟ ଅଛି ନା ନାଇଁ? ଚାଲ, question number 5. In a constructivist classroom situation, the learner is viewed as. ତାହେଲେ ପିଲେ, ରଚନା ଯେଉଁ ରଚନାତ୍ମିକାୟାମ ଶ୍ରେଣୀ ଗୁହା ଅବସ୍ଥିତ ଶିକ୍ଷାର୍ଥୀ ଏବଂ ବିଚାର୍ଯ୍ୟତେ। ପିଲେ, କନଷ୍ଟ୍ରକ୍ଟିଭିଷ୍ଟ ଆମର କିଏ ନା ଭାଇଗୋସ୍କି, ସିଏ ହେଲେ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଆଉ ପିଆଜେଟ୍, ଇଏ ହେଉଛନ୍ତି ଆମର ଯେଉଁ ଆମର କ'ଣ ଯେଉଁ ସଂଜ୍ଞାନାତ୍ମକ କନଷ୍ଟ୍ରକ୍ଟିଭିଷ୍ଟ। ପିଆଜେଟ୍ ରେଡ଼ିକାଲ ଇଏ କହୁଛନ୍ତି, ଆଉ ଆମର ସୋସିଆଲ ସମାଜରୁ କିଛି ଶିଖିବ ଭାଇଗୋସ୍କି କହୁଛନ୍ତି। ତାହେଲେ ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ମାନେ ପିଲାଟି ନିଜେ ସଂଗଠନ କରିବ କ'ଣ ଜ୍ଞାନର ନିଜେ ସଂଗଠନ କରିବ ଗୋଟେ ଶିଶୁ, ଶିକ୍ଷକ କେବଳ ଫେସିଲିଟେଟର ରହିବେ, ଶିଶୁ ସବୁ କରିବ। ତ ମାନେ କେଉଁଟା ମାନେ ଗୋଟେ ରଚନାତ୍ମିକାୟାମ ଶ୍ରେଣୀ ଗୁହାବସ୍ଥିତୌ ଶିକ୍ଷାର୍ଥୀ ଏବଂ ବିଚାର୍ଯ୍ୟତେ। ତାହେଲେ ଶିକ୍ଷାର୍ଥୀ କ'ଣ ବିଚାର କରେ? ଅପସନ୍ ଦେଖିବା ଚାଲ, କ'ଣ କହୁଛି ହେଲା। କେତେ ନମ୍ବର ପିଲେ ଏଇଟା? 5 ନମ୍ବର। 5 ନମ୍ବର ଦେଖିବା। Blank slate whose life is shaped କ'ଣ entirely by the teacher, ମାନେ ଶୂନ୍ୟ ଫଲକಂ ୟସ୍ୟ ଜୀବନಂ ଶିକ୍ଷକେଣ ସମ୍ପୂର୍ଣ୍ଣ ରୂପାୟିତଂ ଭବତି। ନା, ଶିକ୍ଷକଙ୍କର ଭୂମିକା କେବଳ ଫେସିଲିଟେଟର, ଆଉ ସମ୍ପୂର୍ଣ୍ଣ ରୂପାୟିତ ଭବତି ଇଏ ପିଲେ ଠିକ୍ ଲାଗୁନି, ୟାକୁ କାଟିଦିଅ।
ତାପରେ ପାସିଭ୍ ଆସିଲା ମାନେ ପିଲେ, ଇଏ ତ ରାଇ ମାନେ କ'ଣ ଆମର ନେଗେଟିଭ୍ ୱାର୍ଡ଼। ପାସିଭ୍ ମାନେ ନିଷ୍କ୍ରିୟ ବ୍ୟକ୍ତି ବିଶେଷ ୟସ୍ୟ ଅନୁବନ୍ଧିତ ପ୍ରକ୍ରିୟା ଦ୍ୱାରା ରୂପାନ୍ତରଣ ପରିବର୍ତ୍ତନମ ଚ କ୍ରିୟତେ। ଇଏ ପିଲେ ସମ୍ପୂର୍ଣ୍ଣ କ'ଣ ମାନେ କଣ୍ଡିସନିଂ ଏ କଥା ସେ ଟୋଟାଲ କହି, ପାସିଭ୍ ଏଗୁଡ଼ା କିଛି ସେ କହିନାହାନ୍ତି, ହେଲା। ହଉ, ତାହେଲେ ତୁମେ ଏଟାକୁ ବି କାଟିଦିଅ। କେଉଁଟା କାଟିଦେବ? ଯେଉଁ ବିଟା ବି, a passive person who can be shaped and molded into any form through conditioning। ଇଏ ବି ତୁମର ହେବନି, ବିଟା ବି କଟିଗଲା। ବର୍ତ୍ତମାନ ସିଟା ଦେଖିବା। ସିଟା କ'ଣ ହେବ ଦେଖିବା ପିଲେ। A problem solver and a scientific investigator। ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଶିଶୁଟି ନିଜେ କ'ଣ କରିବ? ଡିସ୍କଭର କରିବ, ନିଜେ ପ୍ରୋବ୍ଲେମ୍ ସଲଭିଂ କରିବ, ସମସ୍ୟାୟାଃ ସମାଧାନକର୍ତ୍ତା ବୈଜ୍ଞାନିକ ଅନୁସନ୍ଧାତା ଚ। ତାହେଲେ ଶିଶୁ ବା ଗୋଟେ ଛାତ୍ର, ଜଣେ ଲର୍ଣ୍ଣର, ସେ ନିଜେ ସମସ୍ୟାର ସମାଧାନ କରିବ ଆଉ ବୈଜ୍ଞାନିକ ଅନୁସନ୍ଧାତା ମାନେ ସେ ସାଇଣ୍ଟିଫିକ୍ ଇନଭେଷ୍ଟିଗେଟର। କାହିଁକିନା କନଷ୍ଟ୍ରକ୍ଟିଭିଷ୍ଟରେ ଜଣେ ଶିକ୍ଷାର୍ଥୀ କେମିତି ଦେଖିବା ଉଚିତ ଏଇଭଳିଆ। କାହିଁକିନା ସେ କହୁଛନ୍ତି ଶିଶୁଟି ବା ଲର୍ଣ୍ଣର ସେ ନିଜେ ପ୍ରୋବ୍ଲେମ୍ ସଲ୍ଭ କରିବ, ନିଜେ ସାଇଣ୍ଟିଫିକ୍ ଇନଭେଷ୍ଟିଗେଟର କରିବ, କେବଳ ଶିକ୍ଷକ ଟିଚର ସେଠି ଫେସିଲିଟେଟର ଥିବେ। ତାହେଲେ ରାଇଟ୍ ଆନ୍ସର ସିଟା ହେଇଗଲା। ରାଇଟ୍ ଆନ୍ସର କେଉଁଟା ହେଇଗଲା ପିଲେ? ସିଟା ହେଇଗଲା ରାଇଟ୍ ଆନ୍ସର, ହେଲା। ଆଉ ଏଇଟା ତୁମର ହେବନି, କ୍ଷୁଦ୍ରାକାର ପ୍ରାପ୍ତ ବୟସ୍କ, ଇଏ ହେବନି ପିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 ଦେଖ ପିଲେ। Which of the following is a characteristics of social constructivist approach to learning? ଦେଖୁଛ ପିଲେ, କେମିତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟରୁ ଆସୁଛି ପ୍ରଶ୍ନ। ତାହେଲେ ଅଧସ୍ତନେଷୁ ସାମାଜିକ ସଂରଚନାତ୍ମକ ଶିକ୍ଷଣ ପଦ୍ଧତେ ଧର୍ମ କହ। ତାହେଲେ ସେ ଯେଉଁ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କିଏ? ଆମର ପିଆଜେଟ୍ ନାଁ ଆସିବ, ହେଲା। ଯେଉଁ ରେସିପ୍ରୋକାଲ ଲର୍ଣ୍ଣିଂ ତାଙ୍କର, କୋଲାବୋରେଟିଭ୍, କୋଅପରେଟିଭ୍ ଲର୍ଣ୍ଣିଂ, ସେ ସବୁବେଳେ SCL, ଏସ୍ସିରେ କ'ଣ ପିଲେ? ଏସ୍ରେ ଆସିଲା ସୋସିଆଲ ଇଣ୍ଟରାକ୍ସନ୍, ସିରେ କଲଚର, ଏଲ୍ରେ ଲାଙ୍ଗୁଏଜ, ସେ ବେଶୀ ଫୋକସ୍ କରିଛନ୍ତି ତାଙ୍କର। ପ୍ରାଇଭେଟ୍ ସ୍ପିଚ୍, ଇନର ସ୍ପିଚ୍, ଏଗୁଡ଼ା ସବୁ ତାଙ୍କର ଅଛି। କାହାର? ଭାଇଗସ୍କିଙ୍କର। ପୁଣି MKO, more knowledgeable other, ପୁଣି JPD, zone proximal development, scaffolding, ଏଇ ୱାର୍ଡ଼ ସବୁ ଆସିଲା ମାନେ ତୁମେ କାହାକୁ ମାରିବ? ଆମର ଭାଇଗସ୍କିଙ୍କୁ ମାରିବ। ତାହେଲେ ଦେଖ କେଉଁଟା ହେବ ଠିକ୍ ଆନ୍ସର୍। ତାହେଲେ ଦେଖିଲ, ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା emphasis on child cognition for learning। ଏ କହୁଛି କି ଶିଶୋଃ ସଂଜ୍ଞାନସ୍ୟ ଉପରେ ଗୁରୁତ୍ୱାରୋପ, ହେଲା। ଏଇଟା କହୁଛି, ଇଏ କାହିଁ ଲାଗୁନି ପିଲେ? B, emphasize on processing of information of learning ନା ଫର୍ ଲର୍ଣ୍ଣିଂ, ଶିକ୍ଷାର୍ଥୀ ସୂଚନାୟାः ପ୍ରକ୍ରିୟାକରଣସ୍ୟ ଉପରେ ଗୁରୁତ୍ୱାରୋପ। ବୁଝି ହେଉଛି ପିଲେ? ଇଏ ବି ହେବନି ପିଲେ। Emphasis on collaboration with other for learning। ଦେଖ ପିଲେ, ଆମର ଭାଇଗସ୍କି ସବୁବେଳେ କ'ଣ କୁହନ୍ତି? କୋଲାବୋରେସନ୍, ତାପରେ ଯେଉଁ ଆମର cooperative learning, group learning, collaboration learning, ମାନେ ଜଣେ ଅନ୍ୟଠୁ ଶିଖିବ। ଶିକ୍ଷଣାର୍ଥମ ଅନ୍ୟେଷାମ ସହଯୋଗସ୍ୟ ଉପରେ ଗୁରୁତ୍ୱାରୋପ। ଆଉ ପିଲେ, ଯେତେବେଳେ କୋଲାବୋରେସନ୍ ଟିଚିଂ ହେବ ବା ଗୋଟେ ଆମର ଗୋଟେ ଗ୍ରୁପିଂ ହେବ, ଆମେ ଅନ୍ୟଠୁ ଅଦର ଅଫ୍ ଲର୍ଣ୍ଣିଂ ମାନେ ଆମେ ଅନ୍ୟଠୁ ବହୁତ କିଛି ଶିଖିଥାଉ, ଦେଖିକି ଶୁଣିକି ବହୁତ କିଛି ଶିଖିଥାଉ, ଆଉ ସେ ମନେ ବି ବହୁତ ରହିଥାଏ, ହଁ କି ନାହିଁ? ଏମିତି ଯେମିତି ମୁଁ ତୁମକୁ କହିବି ଅଭିଜ୍ଞାନ ଶାକୁନ୍ତଳମର କି ଦୁଷ୍ୟନ୍ତ ମୁଦ୍ରିକାଟା କେଉଁ ଅଙ୍କରେ ଦେଇଥିଲେ, ତୁମର ମନେ ନାହିଁ, କିନ୍ତୁ ଆଉ ଗୋଟେ ଗ୍ରୁପିଂ ଗୋଟେ ଧର କୋଲାବୋରେସନ୍ ମାନେ ଚାଲିଛି କିଛି ଗୋଟେ, ମାନେ ସହଯୋଗ ଶିକ୍ଷଣ ଚାଲିଛି, ଆଉ ଜଣେ କହିବେ ସେଟା ବା ତୃତୀୟ ଅଙ୍କରେ ଦେଇଥିଲେ, ମନେ ପଡ଼ୁନି? ଆଚ୍ଛା, ହଁ, ଠିକ୍ ଠିକ୍। ତ ତୁମେ ଅନ୍ୟଠୁ ଶିଖିଲ ନା ଶିଖୁନ? ଇଏ ଆମର ପ୍ରଶ୍ନ କ'ଣ କହୁଛି? ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ସେଇଟା କହିଛି, ହେଲା। ସାମାଜିକ ସଂରଚନାତ୍ମକ ଶିକ୍ଷଣ ପଦ୍ଧତି ଧର୍ମ କହ। ନା ୟାର ଧର୍ମ ହେଉଛି କି ଶିକ୍ଷଣାର୍ଥମ ଅନ୍ୟେଷାମ ସହଯୋଗ ସେ ଉପରେ ଗୁରୁତ୍ୱାରୋପ, ଅନ୍ୟର ସହଯୋଗ ଉପରେ ଗୁରୁତ୍ୱାରୋପ କରାହେଉଛି। କାହିଁକି ନା ଏଠି ଆମର ସ୍କାଫୋଲ୍ଡିଂ ଦିଆଯିବ। ଗୋଟେ ପିଲା ସାଇକେଲ ଚଲେଇ ପାରୁନି, ତୁମେ କ୍ୟାରିୟର ଧରିଦେଲେ ସେ ମାଡ଼ି ଯାଉଛି କରମଣ୍ଡଳ ଏକ୍ସପ୍ରେସ୍, ସେଇଭଳିଆ କଥା। ତ ଗୋଟେ ପିଲା କିଛି ଅଛି, ସେ ଜାଣିପାରୁନି, ତାକୁ ସ୍କାଫୋଲ୍ଡିଂ ଦରକାର। ଯେମିତିକି ମୁଁ ତୁମକୁ କହୁଥିଲି, ଧର ତାଙ୍କୁ ପଚାରିବ କ'ଣ ନା ଜାହାଙ୍ଗୀରଙ୍କ ପୁଅ କିଏ, ସେ କହିପାରିବନି। କିନ୍ତୁ ତୁମେ ଯଦି ସ୍କାଫୋଲ୍ଡିଂ ଦେଇଦେଲ, କିଏ ବନେଇଥିଲେ କହିଲ ଦେଖିବା ତାଜମହଲ, ଧଡ଼ାସକିନା ସେ କହିବ, ଓ ଏଇ କଥାଟା ବା ଶାହଜାହାନ କରିଥିଲେ। ତାହେଲେ କେମିତି କହିଲା? ଏଇ ସହଯୋଗ ଦ୍ୱାରା, ତାକୁ ସ୍କାଫୋଲ୍ଡିଂ ଟେମ୍ପୋରାରୀ ହେଲ୍ପ ଦ୍ୱାରା। ତେଣୁକରି ଶିକ୍ଷଣାର୍ଥମ ଅନ୍ୟେଷାମ ସହଯୋଗ ଉପରେ ଗୁରୁତ୍ୱାରୋପ। ଇଏ ହେଉଛି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚର ଇଏ ଗୋଟେ ଧର୍ମ, କ୍ୟାରେକ୍ଟରିଷ୍ଟିକ୍ସ। ବୁଝିପାରୁଛ? Collaborative learning, cooperative learning, collaboration, ଇଏ ସବୁ ତୁମର ହେବା ଦରକାର। ସୋସିଆଲ ଇଣ୍ଟରାକ୍ସନ୍ ହେଲେ ଯାଇକରି ଗୋଟେ ଶିଶୁର, ଗୋଟେ ଲର୍ଣ୍ଣର ଲର୍ଣ୍ଣିଂ ଡେଭଲପମେଣ୍ଟ ବହୁତ ସୁନ୍ଦର ଭାବରେ ହେବ, ଆଉ ଶିଶୁ ସେ ନିଜେ ନିଜେ ଜ୍ଞାନଟା କରେ, ବୌଦ୍ଧିକ ବିକାଶ ହେବ। ଏଇ କଥା ଆମର ଭାଇଗସ୍କି କହୁଛନ୍ତି, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ରାଇଟ୍ ଆନ୍ସର ହେଇଗଲା ସି। ଆଉ emphasis on experience for learning, ଶିକ୍ଷଣାର୍ଥମ ଅନୁଭବ ସେ ଉପରେ ଗୁରୁତ୍ୱାରୋପ। ହଁ, ଶିକ୍ଷଣ ଉପରେ ଅନୁଭବ ଗୁରୁତ୍ୱ ରହିଛି, କିନ୍ତୁ ଆମେ ଯଦି ଦେଖିବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ତାହେଲେ ସିଟା ହେଉଛି ଆମର ରାଇଟ୍ ଆନ୍ସର। ବୁଝି ହେଉଛି ନା ପିଲେ? ହଉ, ଆଗକୁ ଯିବା।
କ୍ୱେଶ୍ଚନ୍ ନମ୍ବର 7 ଦେଖ ପିଲେ। A learner work hard to secure first position in the class. Which type of motivation is there behind such hard work? ତାହେଲେ ଶ୍ରେଣ୍ୟାं ପ୍ରଥମ ସ୍ଥାନम् ଅଧିକର୍ତ୍ତୁं ଶିକ୍ଷାର୍ଥୀ କଠିନ ପରିଶ୍ରମ କରତି। ଅସ୍ୟ କଠିନ ପରିଶ୍ରମସ୍ୟ ପୃଷ୍ଠଭାଗେ କା ଅଭିପ୍ରେରଣା ନିହିତା? ଇଏ ପିଲେ ତୁମର ମୋଟିଭେସନ୍ ଯେଉଁ ଅଭିପ୍ରେରଣାରୁ ଆସିଲା, ଯେଉଁ ଆମର କ'ଣ ଏକ୍ସଟ୍ରେନ୍ସିକ୍, ଇଣ୍ଟ୍ରେନ୍ସିକ୍, ମାନେ ଆନ୍ତରିକ ଅଭିପ୍ରେରଣା, ବାହ୍ୟ ଅଭିପ୍ରେରଣା, ଏଇ କଥା ସେ କହୁଛି ନା ନାଇଁ? ତାହେଲେ ସିଏ କହୁଛି କି a learner work hard to secure first position in the class. ସେ ଚାହୁଁଛି କି କ୍ଲାସ୍ରେ ମୁଁ କେମିତି ଫାଷ୍ଟ ହେବି। ତାହେଲେ ଏଇଟା ପିଲେ କେଉଁଥିରେ ଯିବ? ଅନ୍ତ ଅଭିପ୍ରେରଣା ନା ବାହ୍ୟ ଅଭିପ୍ରେରଣା? ଏଇଟା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ହେବନି ପିଲେ, ଏଇଟା ହେବ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍। ଆଉ zero motivation, none of the ଇଏ ହେବନି। ତାହେଲେ ଏଇଟା କ'ଣ? ବାହ୍ୟ ଅଭିପ୍ରେରଣା। କାହିଁକି? ଆମର ବାହ୍ୟ ଅଭିପ୍ରେରଣା କ'ଣ ନା ଯେତେବେଳେ କିଛି ଗୋଟେ ପାଇବା ପାଇଁ ଆମେ କାର୍ଯ୍ୟ କରନ୍ତି, ଆମ କାର୍ଯ୍ୟ କରିବାଟା କାରଣ ଅଲଗା ଥାଏ। ସେ ପଢ଼ୁଛି ତ କ'ଣ ପାଇଁ? କେମିତି ମୁଁ ଗୋଟେ ପ୍ରଥମ ସ୍ଥାନ ଅଧିକାର କରିବି ଶ୍ରେଣୀରେ, ହେଲା। ତ ଯେତେବେଳେ ଆମକୁ କିଛି ରିୱାର୍ଡ଼ ମିଳୁଛି, କିଛି ପୋଜିସନ୍ ବା କିଛି ଆମକୁ ଗ୍ରେଡ଼୍, ଇଏ ସବୁ କ'ଣ? ଇଏ ହେଉଛି ଆମର ବାହ୍ୟ ଅଭିପ୍ରେରଣା, କିଛି ପାଇବା ପାଇଁ ଆମେ କାମ କରୁଛନ୍ତି। କିନ୍ତୁ ଆନ୍ତରିକ ଅଭିପ୍ରେରଣା ସେଟା ପିଲେ ବହୁତ ଭଲ ସବୁଠୁ, ମାନେ ଆନ୍ତରିକ ଅଭିପ୍ରେରଣା। କାହିଁକି କହୁଛି ଶୁଣ। ଆନ୍ତରିକ ଅଭିପ୍ରେରଣା ତୁମର ସବୁଦିନ ରହିବ, କିନ୍ତୁ ବାହ୍ୟ ଅଭିପ୍ରେରଣାଟା ତୁମର ଇଏ ମାନେ ବହୁତ ଶୀଘ୍ର ଲୋପ ହେଇଯିବ। ଯେମିତିକି ଏବେ ତୁମର ବାହ୍ୟ ଅଭିପ୍ରେରଣା, ମୁଁ କହିବି ପିଲେ ପଢ଼, ତୁମେ LTR ବଜେଇବ ଆଉ ତୁମେ ପା ମାସକୁ 50,000 ଦରମା ପାଇବ, ଗୋଟେ ପୋଜିସନ୍ ତୁମର ଆସିଯିବ, ତୁମେ ନିଶ୍ଚିତ ପଢ଼, ଏମିତି କିଛି ଗୋଟେ କହିକି ମୁଁ ତୁମକୁ ମୋଟିଭେସନ୍ ଦେବି। ତ ଇଏ ଯେତେବେଳେ ତୁମେ LTR ପାଇଯିବ, ତାପରେ ବାହ୍ୟ ଅଭିପ୍ରେରଣାଟା କିଛି ଦିନ ପରେ, ଏବେ କ'ଣ ତୁମ ରକ୍ତ ଗରମ ହେଇଯିବ, ପଢ଼ିଲ ଠିକ୍ ଠାକ୍, 2-4 ଦିନ ପରେ ପୁଣି ଥଣ୍ଡା। କିନ୍ତୁ ଆନ୍ତରିକ ଅଭିପ୍ରେରଣା ତୁମେ ନିଜେ ନିଜେ ଅଭିପ୍ରେରିତ ହେଇକି ଆଗକୁ ବଢ଼ିବ, ମାନେ ତୁମକୁ କେହି କିଛି ଅଭିପ୍ରେରଣା ଦେବା ଦରକାର ନାହିଁ। ନିଜେ ଅଭିପ୍ରେରିତ ହେଇକି ପଢ଼ିବ ଆଉ ଆଗକୁ ବଢ଼ିବ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଯେମିତି ଧର ପେପର ପଢ଼ିବା ପାଇଁ ଇଚ୍ଛା, ତୁମେ ଏବେ ପଢ଼ୁଛ, ଆଗକୁ ବି ପଢ଼ିବ। ଏମିତି ଏବେ ଧର କିଛି କିଛି ବହି ଉପରେ, ତୁମର ଲିଟରେଚର୍ ଉପରେ ଜାଣିବାକୁ ଇଚ୍ଛା, ଏବେ ପଢ଼ୁଛ, ଆଗକୁ ବି ପଢ଼ିବ। କିନ୍ତୁ LTR କ'ଣ, ଆମେ ଚାକିରି ପାଇଗଲା ପରେ ଆମକୁ ଆଉ ଏତେଟା ଇଚ୍ଛା ହେବନି। ଆମ ତ ମୋଟିଭେସନ୍ ଚକ୍ର ତ ଅଛି, ଆମର ତ ସେ ନିଡ଼୍ ଆବଶ୍ୟକତା ଅଛି, ପୁଣି ସେ ଆମେ ଏକ୍ସାଇଟେଡ଼ ହେଇଯିବା, ପୁଣି ସେ ପୂରଣ ହେଇଯିବ, ପୁଣି ଆମେ ଡାଉନ୍ ହେଇଯିବା, ଇଏ ତ ଚକ୍ର ସେ ବୁଲୁଛି। କିନ୍ତୁ ଏଇଟା କ'ଣ ହେବ ନା ତୁମର ବାହ୍ୟ ଅଭିପ୍ରେରଣା ହେବ କି ଶ୍ରେଣୀରେ ସେ ପ୍ରଥମ ସ୍ଥାନ ପାଇବା। ଯେତେବେଳେ ଆମେ କାହାକୁ ପ୍ରାଇଜ୍ ଦେବା, କିଛି ମନି ଦେବା, କିଛି ବି ଏଗୁଡ଼ା ଆମେ ଯେଉଁ କାର୍ଯ୍ୟଟା କରିବା ତାର କାରଣ ଯଦି ଅଲଗା, ସେ ତୁମର ବାହ୍ୟ ଅଭିପ୍ରେରଣା ହେଲା। କିନ୍ତୁ ଆନ୍ତରିକ ଅଭିପ୍ରେରଣାଟା ନିଜେ ନିଜେ ଅଭିପ୍ରେରିତ ହେଇକି ଆଗକୁ ବଢ଼ିବା। ହଉ, ରାଇଟ୍ ଆନ୍ସର୍ କ'ଣ ହେଇଗଲା ପିଲେ? ନା ରାଇଟ୍ ଆନ୍ସର୍ ବିଟା ହେଇଗଲା। ନେକ୍ସଟ ପ୍ରଶ୍ନ ଚାଲ, କ୍ୱେଶ୍ଚନ୍ ନମ୍ବର 8। 7 ସରିଗଲା ନା ପିଲେ? ବିଟା ହେଲା ରାଇଟ୍ ଆନ୍ସର୍। 8 ନମ୍ବର ଏବେ ଦେଖ। 8 ନମ୍ବର କ'ଣ କହୁଛି? Which of the following is applicable for a classroom teacher in teacher center approach of learning? ଇଏ ତୁମର କେଉଁଠୁ ଆସିଲା ପିଲେ? ଅର୍ଗାନାଇଜିଂ ଯେଉଁ ଇଏଟା learning, teacher center, teacher centric, learner centric, learning centric, ସେଠୁ ପ୍ରଶ୍ନ ଆସିଲା। କିନ୍ତୁ ସିରିଏଲି କେତେ ସୁନ୍ଦର ଭାବରେ ପ୍ରଶ୍ନ ଗୁଡ଼ା ଆସୁଛି ଦେଖୁଛ ନା ପିଲେ? ତେଣୁକରି ସିଲାବସ୍ ୱାଇଜ୍ ପୁରା ପଢ଼ି ଚାଲ। ଶିକ୍ଷକ କେନ୍ଦ୍ରିକ ଶ୍ରେଣୀ ପ୍ରକୋଷ୍ଠେ ଶିକ୍ଷକ ନିମ୍ନୋକ୍ତାସୁ କାಂ ଭୂମିକା ନିର୍ବହତି। ତାହେଲେ ଇଏ ତୁମର ପିଲେ କ'ଣ ନା ଟିଚର ସେଣ୍ଟର ଲର୍ଣ୍ଣିଂ। ତାହେଲେ ଟିଚରର ଭୂମିକା କ'ଣ ହେବା ଦରକାର? Which of the following is applicable for a classroom teacher in teacher center approach to learning? ତାହେଲେ ସକ୍ରିୟ ଭୂମିକା ନିର୍ବହତି ଅପିଚ ଶିକ୍ଷଣ କାର୍ଯ୍ୟାବଳୀಂ ସ୍ୱୟଂ ନିୟମୟତି। ହେଲା, ତାହେଲେ କ'ଣ କହୁଛି ନା ଏଇଟା teacher is active and control all classroom activity. ପ୍ରକୃତରେ ସତ କଥା ବି, ଟିଚର ସେଣ୍ଟର ଲର୍ଣ୍ଣିଂରେ ଶିକ୍ଷକ ପୁରା ଆକ୍ଟିଭ, ଛାତ୍ର ପୁରା ପାସିଭ୍, ହଁ କି ନାହିଁ? Teacher active, student passive. ଆଉ ସବୁ କାମ ଆମର ସେଣ୍ଟରରେ କିଏ ରହିବ? ଟିଚର ସେଣ୍ଟରରେ ଟିଚର ରହିବ। ଆଉ ପ୍ରଶ୍ନ ବି କହୁଛି, ଶିକ୍ଷକ କେନ୍ଦ୍ରିକ ଶ୍ରେଣୀ ପ୍ରକୋଷ୍ଠେ ଶିକ୍ଷକର ଭୂମିକା କ'ଣ ନା ସକ୍ରିୟ ଭୂମିକା ନିର୍ବହତି ଅପିଚ ଶିକ୍ଷଣ କାର୍ଯ୍ୟାବଳୀ ସ୍ୱୟଂ ନିୟମୟତି। ସେ ନିଜେ ହିଁ ନିୟମ କରିବେ କ୍ଲାସରୁମ୍ ଆକ୍ଟିଭିଟି ସବୁ ସେ ନିଜେ, ଆଉ କିଛି ଦେଖିବାକୁ ପଡ଼ିବନି ପିଲେ। ଏଇଟା ହିଁ ରାଇଟ୍ ଆନ୍ସର୍। ଏଇଟା ଟିକେ ଦେଖିଦିଅ। Teacher make the learner active, ମାନେ ଶିକ୍ଷକ ଶିକ୍ଷାର୍ଥୀନ ସକ୍ରିୟାନ କରତି, ନା ହେବନି, କାଟିଦିଅ। Learner act and the teacher facilitate learning, ମାନେ ଶିକ୍ଷାର୍ଥୀ ସ୍ୱୟଂ ସର୍ବ ସମ୍ପାଦୟତି, ଶିକ୍ଷକ କେବଲମ ପ୍ରକ୍ରିୟା ସୁଗମମ କରତି। ଫେସିଲିଟେଟର ରହିଲେ ମାନେ ଇଏ ତୁମର ଲର୍ଣ୍ଣର ସେଣ୍ଟରରେ ପଳେଇବ। ସେ ପଚାରିଛି ଟିଚର ସେଣ୍ଟରରେ ଗୋଟେ ଟିଚରର ଭୂମିକା କ'ଣ? ଅଲ୍ ଅଫ୍ the above, ଜମା ନୁହଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଲା ପିଲେ? ଏଇଟା ହେଇଗଲା। ହେଲା, teacher is active and controls all classroom activity teacher center ଲର୍ଣ୍ଣିଂରେ। Question number 9 ଚାଲ। Which of the following is a characteristics of learner center classroom? ମାନେ କେତେ ସିରିଏଲି କେତେ ସୁନ୍ଦର ପ୍ରଶ୍ନ ଗୁଡ଼ା ଆସୁଛି ପିଲେ ଦେଖ। ମାନେ ଟିଚର ସେଣ୍ଟରରୁ ପ୍ରଶ୍ନ ଗଲା, ଏବେ ଲର୍ଣ୍ଣର ସେଣ୍ଟରରୁ ପ୍ରଶ୍ନ ଆସୁଛି। ହେଲା, ତାହେଲେ ଶିକ୍ଷାର୍ଥୀ କେନ୍ଦ୍ରିକ ଶ୍ରେଣୀୟାଃ ଧର୍ମ କ'ଣ? ଗୋଟେ ଧର୍ମ ତାର, ମାନେ ଆମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଲର୍ଣ୍ଣର ସେଣ୍ଟର?
Learner are passive. Passive ଗୋଟେ ନେଗେଟିଭ୍ ୱାର୍ଡ଼, ଆଗ ତାକୁ କାଟ। ହେଲା, କ'ଣ କରିବ? ଆଗ ତାକୁ କାଟିବ। Learner are passive recipient of learning promoted by the teacher. ତାହେଲେ ଶିକ୍ଷାର୍ଥୀ ଶିକ୍ଷଣ ପ୍ରଦତ୍ତମ ଜ୍ଞାନମ ନିଷ୍କ୍ରିୟ ଭାବେ ନ ଆହରତି। ନିଷ୍କ୍ରିୟ ଭାବରେ କାହିଁକି? ଏଇଟା ଲର୍ଣ୍ଣର ସେଣ୍ଟର ମାନେ ତ ଲର୍ଣ୍ଣର ଆକ୍ଟିଭ, ସକ୍ରିୟ ରହିବ, ନିଷ୍କ୍ରିୟ କାହିଁକି ରହିବ? କାଟ ତାକୁ। ଏମ୍ଫାସିସ୍ ଅନ୍ କ'ଣ completion of course by teacher. ତାହେଲେ ଶିକ୍ଷକଣ ପାଠ୍ୟକ୍ରମ ସହ ପରିପୂର୍ତ୍ତ୍ୟର୍ଥମ ଗୁରୁତ୍ୱାରୋପ। ଇଏ ବି ପିଲେ ଯିବନି ତୁମର ଲର୍ଣ୍ଣର ସେଣ୍ଟରରେ। ହେଲା, ତାପରେ ଚାଲ ଆଗକୁ। ସିଟା ଦେଖ, learners construct their own knowledge and teacher function as guide in the learning process. ତାହେଲେ ଶିକ୍ଷାର୍ଥୀ ସ୍ୱୟଂ ଜ୍ଞାନସ୍ୟ ସଂରଚନାಂ କରତି, ଶିକ୍ଷକ କେବଳಂ ସହାୟତା କରତି। ତାହେଲେ ଏଇଟା ହିଁ ପିଲେ ହେଉଛି ରାଇଟ୍ ଆନ୍ସର୍। ପିଲେ, ତମେମାନେ ବି ଜାଣିଛ କି ଶିକ୍ଷାର୍ଥୀ ସ୍ୱୟଂ ଜ୍ଞାନସ୍ୟ ସଂରଚନା କରତି। ଯେଉଁ ଲର୍ଣ୍ଣର ସେଣ୍ଟରରେ ସେ ନିଜେ ସଂରଚନା କରିବ, ନିଜେ ଡିସ୍କଭର କରିବ, ନିଜେ ସବୁ ଖୋଜିବ, ଅନ୍ୱେଷଣ କରିବ ନିଜେ ସବୁ। ଶିକ୍ଷାର୍ଥୀ ହିଁ ସବୁ କିଛି। କେଉଁଠି ନା ଆମର ଲର୍ଣ୍ଣର ସେଣ୍ଟରରେ। ହେଲା, ଲର୍ଣ୍ଣର ସବୁ କିଛି, ଶିକ୍ଷକ କେବଳಂ ସହାୟତାಂ କରତି। ତାହେଲେ learners construct their own knowledge and teacher function as guide in the learning process. Teacher ଖାଲି ଗାଇଡ଼ କରିବେ, ଫେସିଲିଟେଟର ରହିବେ। କେଉଁଠି? ଲର୍ଣ୍ଣର ସେଣ୍ଟରରେ। ହଁ କି ନାହିଁ? ଆଉ ଏଟା ଦେଖ, ଡିଟା କହିଲା ଶିକ୍ଷାର୍ଥୀନ ସୀମିତ ଜ୍ଞାନତ୍ୱାତ୍ ଶିକ୍ଷକ ସମସ୍ତ ଜ୍ଞାନ ପ୍ରଦଦାତି। ମାନେ ଶିକ୍ଷକ ସବୁ ଜ୍ଞାନ ଦେବେ, ଶିକ୍ଷକ ତ ଫେସିଲିଟେଟର। ଆଉ ତାହେଲେ ରାଇଟ୍ ଆନ୍ସର୍ ପିଲେ ସିଟା ହେଇଗଲା। ନେକ୍ସଟ ଚାଲ, question number 10. Which of the following is not a projected teaching aid? ପିଲେ, ଆମର ଜାଣିଛ ଯେଉଁ TLM, teaching learning material, ହଁ କି ନାହିଁ? ଆଉ ଆମର ସେଥିରେ ରହୁଛି କ'ଣ? Audio visual, projected, non projected, ସବୁ ଗୁଡ଼ା ପଢ଼େଇଛି, ଜାଣିଛ। ତାହେଲେ ଏଥିରେ ଯଦି ଦେଖିବା, ସିଏ କହୁଛି କେଉଁଟା not ପ୍ରୋଜେକ୍ଟେଡ଼। ଏଇଟା ଟିକେ ଧ୍ୟାନ ଦେବ। ପରୀକ୍ଷାରେ ଆମେ କ'ଣ କରନ୍ତି, ସେ not ଦେଇଥାଏ ଆମକୁ, ନଟ୍ଟା ଦେଖାଯାଏନି, ଆଉ ସବୁ ଦେଖାଯିବ, ସେ ନଟ୍ଟା ହିଁ ଦେଖାଯିବନି। ହେଲା, ତାହେଲେ ଅଧସ୍ତନେଷୁ କିମ୍ ନ ପ୍ରକ୍ଷେପିତ ଶିକ୍ଷଣ ଉପକରଣ ନ କହିଛି, କେଉଁଟା ଯାଉନି? ତାହେଲେ ତିନିଟା ଯାଉଛି, ଗୋଟେ ଯାଉନି, ବୁଝି ହେଉଛି? OHP ଇଏ ଯିବ। ତାପରେ ତୁମର ଯେଉଁ ଏପିଡିସ୍କୋପ୍ ଇଏ ଯିବ। ବ୍ଲାକ୍ ବୋର୍ଡ଼ଟା ପିଲେ ଯିବ। ତୁମେ ଜାଣିଛ ବ୍ଲାକ୍ ବୋର୍ଡ଼ଟା ଆମର ପ୍ରୋଜେକ୍ଟେଡ଼ ନୁହଁ, ଇଏ ହେଉଛି ନନ୍ ପ୍ରୋଜେକ୍ଟେଡ଼। ସ୍ଲାଇଡ୍ ପ୍ରୋଜେକ୍ଟର ଇଏ ତୁମର ଯାଉଛି ପ୍ରୋଜେକ୍ଟରରେ, କିନ୍ତୁ ନନ୍ ପ୍ରୋଜେକ୍ଟେଡ଼ କେଉଁଟା ତୁମର? ସିଟା, ବ୍ଲାକ୍ ବୋର୍ଡ଼। ଇଏ ପିଲେ ଗୋଟେ ଶିକ୍ଷକର ପାରମ୍ପରିକ ବନ୍ଧୁ ନା ନାଇଁ? କେଉଁଟା ଆମର ଯେଉଁ ବ୍ଲାକ୍ ବୋର୍ଡ଼। ଆଗକୁ ଯିବା ପିଲେ ଏବେ। ତାହେଲେ ତୁମର ଏମିତି ମନେ ରଖିବ, ଆଉ କିଛି ବି ଦେଖିବ, ମୁଁ ଦେଇଛି ବି ନୋଟ୍ରେ କି କେଉଁଗୁଡ଼ା ପ୍ରୋଜେକ୍ଟେଡ଼, କେଉଁଗୁଡ଼ା ନନ୍ ପ୍ରୋଜେକ୍ଟେଡ଼। ମନ ଦେଇକି ଟିକେ ପଢ଼ିଦେବ, ମନେ ରଖିଦେବ। କେତେ ସହଜ ପ୍ରଶ୍ନ କଲେ, ଖାଲି ବାଛିବ କେଉଁଟା ପ୍ରୋଜେକ୍ଟେଡ଼, କେଉଁଟା ନନ୍ ପ୍ରୋଜେକ୍ଟେଡ଼, କେଉଁଟା ଭିଜୁଆଲ୍, କେଉଁଟା ଅଡ଼ିଓ, କେଉଁଟା ଅଡ଼ିଓ ଭିଜୁଆଲ୍ ଦୁଇଟାରେ ଯାଉଛି, ଏଇଭଳିଆ କଥା। 11 ନମ୍ବରଟା ଦେଖ, TLM ଚୟନାର୍ଥମ କହ ନ ଯଥାର୍ଥ ମାନଦଣ୍ଡ। ଦେଖ ତାହେଲେ କେଉଁଟା ନୁହେଁ? ସେ କହିଲା, which of the following is not an appropriate. ତୁମ TLM ପାଇଁ କେଉଁଟା ନୁହେଁ ଦେଖିଦିଅ, କେଉଁଟା ନୁହେଁ ପିଲେ 11 ନମ୍ବର। ତାହେଲେ ଏ କ'ଣ କହୁଛି? ପାଠ୍ୟକ୍ରମେଣ ଶିକ୍ଷଣ ଉଦ୍ଦେଶ୍ୟନ ଚ ସଂଯୁକ୍ତ ଉପକରଣ ଚୟନ। ପ୍ରକୃତରେ ଆମର ପାଠ୍ୟକ୍ରମ ଦ୍ୱାରା ହିଁ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ା ହେବା ଦରକାର, ହଁ କି ନାହିଁ? ତାପରେ ଆସିଲା କ'ଣ? କେବଳಂ ବିପଣୀଷୁ ଉପଲବ୍ଧାନ ଉପକରଣାନାମ ଚୟନମ। କେବଳ ବିପଣୀରୁ, କେବଳ ୱାର୍ଡ଼ ଆସିଲା ମାନେ, ହଁ, ଏଇଟା ତ ଠିକ୍ ଲାଗୁଛି ପିଲେ, କେବଳ ବିପଣୀ। ଦେଖିବା, ଆର ଅପସନ୍ ଗୁଡ଼ା ଦେଖି ସାରିବା, ହେଲା। ତାପରେ କହିଲା ଅନୁଭୂତି ଭିତ୍ତିକ ଉପକରଣ ଚୟନମ। ତାପରେ କହିଲା ବୟ ଉପଯୋଗୀ ପାଠ୍ୟ ଉପକରଣ ଚୟନମ। ମାନେ ଓହୋ ପିଲେ, ପ୍ରଶ୍ନଟା ସେ କହୁଛି ନ ଯଥାର୍ଥ କହିଲା, ବୁଝିପାରୁଛ? ମାନେ କେଉଁଟା ଯାଉନାହିଁ, not ଆନ୍ ଆପ୍ରୋପ୍ରିଏଟ୍। ତାହେଲେ not ଆନ୍ ଆପ୍ରୋପ୍ରିଏଟ୍ କହିଛି ମାନେ କେବଳ ୱାର୍ଡ଼ ଆସିଲା ମାନେ ଇଏ ହିଁ ନେଗେଟିଭ୍। କେବଳ ବିପଣୀଷୁ ଉପଲବ୍ଧାନାମ ଉପକରଣାନାମ ଚୟନମ। କେବଳ ତୁମେ କ'ଣ ଦୋକାନ ବିପଣୀ, ଯେଉଁ ବିପଣୀ ଆପଣି ବଜାର ଦୋକାନ, ସେଥିରୁ ହିଁ କେବଳ ଆଣିବ? ତେଣୁକରି ଏଟା ତମର TLM ଚୟନାର୍ଥ ପାଇଁ କେଉଁଟା ଗୋଟେ ମାନଦଣ୍ଡ ନୁହଁ, ବିଟା ହିଁ ନୁହଁ। କାହିଁକିନା ପାଠ୍ୟକ୍ରମେଣ ଶିକ୍ଷଣ ଉଦ୍ଦେଶ୍ୟ ଚ ସଂଯୁକ୍ତ ଉପକରଣ ସହ ଚୟନମ, ହଁ ଠିକ୍, ଏଇଟା ଠିକ୍ କଥା। ପାଠ୍ୟକ୍ରମ ଅନୁସାରେ ଆମର ଶିକ୍ଷଣ ଉଦ୍ଦେଶ୍ୟ ଏଗୁଡ଼ା ହେବା ଦରକାର। ଆଉ ଅନୁଭୂତି ଭିତ୍ତିକ ଉପକରଣ ଚୟନମ, ଏମିତି ତୁମେ ଉପକରଣ TLM ଆଣିବ ଯେମିତି ଅନୁଭୂତି ଭିତ୍ତିକ, ବୁଝି ହେଉଛି ପିଲେ? ହେଲା, ଆଉ ଯଦି ଆସିବ ବୟ ଉପଯୋଗୀ ପାଠ୍ୟ ଉପକରଣ ଚୟନମ, ହଁ, ଇଏ ବି ହେଇପାରିବ, ମାନେ ଏଜ୍ ଆପ୍ରୋପ୍ରିଏଟ୍। ତାହେଲେ ଏଇଟା ବି ତୁମର ହେବ, କିନ୍ତୁ ଏଇଟା ଯିବନି, ନ ଯଥାର୍ଥ କହିଛି। ତେଣୁକରି ବିଟା ହେଲା ରାଇଟ୍ ଆନ୍ସର୍। 12 ନମ୍ବର ଦେଖ, which of the following is most relevant from the point of view of inclusive education? ପିଲେ, ଇନକ୍ଲୁସିଭ୍ କଥା ଆସିଲା। ତୁମେ ଜାଣିଛ ଗୋଟେ କ୍ଲାସ୍ ରୁମ୍ରେ ସବୁ ପ୍ରକାର ପିଲା ସେଠି ଅନ୍ଧ, ମୂକ, ବଧିର, ଭଲ ପିଲା, ସବୁ ପିଲା ଗୋଟିଏ ଯେଉଁ କ୍ଲାସ୍ରେ ପଢ଼ନ୍ତି, ତାକୁ ଆମେ କହୁଛନ୍ତି ଇନକ୍ଲୁସିଭ୍ ଏଜୁକେସନ୍। କି ସେଠି ବାଛ ବିଚାର କିଛି ରହିବନି, ସବୁ ପିଲାଙ୍କୁ ସମାନ ଭାବରେ ଦେଖାଯିବ, ତାଙ୍କର ଆବଶ୍ୟକତା ନେଇକି ପଢ଼ାଯିବ, କେହି କାହାକୁ କହିପାରିବନି କିଛି ବି, ନା ନାଇଁ? ଇଏ ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ତାହେଲେ ଅନ୍ତର୍ଭୁକ୍ତି ଶିକ୍ଷଣ ପରିପ୍ରେକ୍ଷାୟାମ ନିମ୍ନୋକ୍ତେଷୁ କହ ଅଧିକಂ ପ୍ରାସଙ୍ଗିକ? କେଉଁଟା ଅଧିକ ପ୍ରାସଙ୍ଗିକ? Which of the following is most relevant from the point of view of inclusive education? କେଉଁଟା ରାଇଟ୍ ଆନ୍ସର୍ ହେବ? ବାଛ। ତାହେଲେ ଦେଖ, ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ସବୁ ପ୍ରକାର ପିଲା ଗୋଟେ କ୍ଲାସ୍ ରୁମ୍ରେ ଯେଉଁ ଅଧ୍ୟୟନ, ତାକୁ କହିବା ଆମେ ଇନକ୍ଲୁସିଭ୍ ଏଜୁକେସନ୍, ନା ନାଇଁ? ତାହେଲେ ସେ କହିଲା providing integrated education to every student। ତାହେଲେ ଶିକ୍ଷାର୍ଥୀଭ୍ୟଃ ସମନ୍ୱିତ ଶିକ୍ଷା ପ୍ରଦାନ। ଏଇଟା ପିଲେ ଆମର ଇନକ୍ଲୁସିଭ୍ ମାନେ ଅନ୍ତର୍ନିବେଶୀ। ହଁ, ମାନେ ଯେଉଁ ଆମର ଫାଷ୍ଟ ଆସିବ କ'ଣ ପିଲେ, ଯେଉଁ ସ୍ପେଶିଆଲ ଷ୍ଟୁଡେଣ୍ଟଙ୍କ ପାଇଁ ଫାଷ୍ଟ ଶିକ୍ଷା ଥିଲା ଯେଉଁ ସେଗୁଡ଼ା, ତାପରେ ପରେ ସିନା ଆମର ଇନକ୍ଲୁସିଭ୍ ଏଜୁକେସନ୍ଟା ଆସିଲା, ନା ନାଇଁ? ତାପରେ ବିଟା କହୁଛି ପ୍ରତି ଶିକ୍ଷାର୍ଥୀ ଜାତି, ଧର୍ମ, ବିଭିନ୍ନ କ୍ଷମତା ନିର୍ବିଶେଷେଣ ଶିକ୍ଷା ପ୍ରଦାନ ହେଲା। ତାପରେ ସିଟା କହୁଛି ଜାତି, ଧର୍ମ, ଭିନ୍ନ କ୍ଷମତା ନିର୍ବିଶେଷେଣ ପ୍ରତି ଶିକ୍ଷାର୍ଥୀ ପାଠ୍ୟ ସହପାଠ୍ୟକ୍ରମ କାର୍ଯ୍ୟକ୍ରମେଷୁ ସମାନ ସୁଯୋଗ ପ୍ରଦାନ। ଏଇ ସମାନ ସୁଯୋଗ ପ୍ରଦାନ ହିଁ ତୁମର ରାଇଟ୍ ଆନ୍ସର୍ ପିଲେ। ତାହେଲେ ଦେଖ ପିଲେ, ସବୁବେଳେ ଆମେ କ'ଣ କରିବା ନା ପ୍ରୋଭାଇଡ଼ିଂ ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ଯେଉଁ ଜାତି, ଧର୍ମ, ବିଭିନ୍ନ ଯେଉଁ ଭିନ୍ନ କ୍ଷମତା ନିର୍ବିଶେଷରେ ପ୍ରତି ଶିକ୍ଷାର୍ଥୀ ମାନେ ପ୍ରତ୍ୟେକ ଶିକ୍ଷାର୍ଥୀକୁ, ମାନେ ଏଭ୍ରି ଷ୍ଟୁଡେଣ୍ଟ ହେଲା, ଅପରଚ୍ୟୁନିଟି ଆମେ ଦେବା, opportunity to every student in curricular as well as co curricular। Curricular ଏବଂ କୋ କରିକୁଲାର। କରିକୁଲାର ମାନେ କେବଳ ଶୈକ୍ଷିକ, କୋ କରିକୁଲାର ମାନେ ସହଶୈକ୍ଷିକ ହେଲା। ପାଠ୍ୟ ସହ ପାଠ୍ୟ ମାନେ ପାଠ୍ୟ ସହପାଠ୍ୟ କ୍ରମ, ଯେଉଁ ସହପାଠ୍ୟକ୍ରମ କାର୍ଯ୍ୟକ୍ରମେଷୁ ସମାନ ସୁଯୋଗ ପ୍ରଦାନ। ତାହେଲେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ ଦେବା, ଏଇଟା ହିଁ ହେଉଛି ତୁମର ଇନକ୍ଲୁସିଭ୍ ଏଜୁକେସନ୍, ଅଧିକ ପ୍ରାସଙ୍ଗିକ। ବୁଝି ହେଉଛି? ଆଉ ଆର ଗୁଡ଼ା ଦେଖିବାକୁ ବି ପଡ଼ିବନି। ଭିନ୍ନକ୍ଷମ ଶିକ୍ଷାର୍ଥୀନାମ କୃତେ କେବଳ କହିଲା, କେବଳ ମାନେ ତ ତୁମର ଇଏ ନେଗେଟିଭ୍ ୱାର୍ଡ଼। ଆଉ କେବଳ ସ୍ୱତନ୍ତ୍ର ଶିକ୍ଷକେନ ସ୍ୱତନ୍ତ୍ର ଉପଦେଶକେନ ଶିକ୍ଷା ପ୍ରଦାନ, ସେଟା ତ ଆଗରୁ ହେଉଥିଲା ବୋଲି ବେଶୀ ଫଳପ୍ରଦ ହେଲାନି। ସେଥିପାଇଁ ଆଗରୁ ଯେଉଁ ସ୍ପେଶାଲ ଏଜୁକେସନ୍ ଥିଲା ବା ତୁମର ସେଗୁଡ଼ା ସବୁ ବନ୍ଦ ହେଲା। ସମନ୍ୱିତ ଶିକ୍ଷା ଇଏ ସବୁ ସେ ବନ୍ଦ ହେଲା, କାହିଁକି ନା କେବଳ ତାଙ୍କ ପାଇଁ ସେଇ ଛୁଆକୁ ପଢ଼େଇବ, କେବଳ ସେଇଭଳିଆ ଶିକ୍ଷକ ସେମିତି ଦରକାର, ସମ୍ବଳ ଅଧିକ ଦରକାର, ସେସବୁ ବନ୍ଦ ହେଲା। ଇନକ୍ଲୁସିଭ୍ ଏଜୁକେସନ୍ ଫଳପ୍ରଦ ହେଲା। Next, which of the following is an objective of CCE? ତାହେଲେ CCE ଇତ୍ୟସ୍ୟ ଉଦ୍ଦେଶ୍ୟମ୍ ଅସ୍ତି। ତମେ ଜାଣିଛ ପିଲେ, CCE, continuous comprehensive education। କମେଣ୍ଟରେ ଲେଖିବ କେବେ ହେଇଥିଲା। ଏ ଯାଇ ମୁଁ କିଛି ପ୍ରଶ୍ନ ପଚାରିନି ତୁମକୁ। ତାହେଲେ ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ତୁମେ କମେଣ୍ଟରେ ଲେଖିବ CCE କେବେ ହେଇଥିଲା, ଡେଟ୍ ଲେଖିବ ହେଲା, କାହା ଦ୍ୱାରା ହେଇଥିଲା, କେବେ ହେଇଥିଲା CCE। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ଦେଖିବା ପିଲେ। କ'ଣ ହେଉଛି ଦେଖ ହେଲା। Emphasizing continuity and regularity of assessment। ହଁ, ନିରବଚ୍ଛିନ୍ନସ୍ୟ ନିୟମିତସ୍ୟ ମୂଲ୍ୟାଙ୍କନସ୍ୟ ଉପରେ ଗୁରୁତ୍ୱାରୋପ। କାହିଁକିନା ଆମର ଏକ୍ଜାମଟା ଆରମ୍ଭରୁ ଶେଷ ଯାଏ ସବୁବେଳେ ପରୀକ୍ଷା ହେବ। CCE ସବୁବେଳେ ଆମେ କ'ଣ କରିବା ନା ରେଗୁଲାର ଆସେସ୍ କରିବା ପିଲାଙ୍କୁ କି ତାଙ୍କର ଯେଉଁ ଆମର ଯେଉଁ ଶିକ୍ଷକ ଶିକ୍ଷାର୍ଥୀ ଭିତରେ ଯେଉଁ ଶିକ୍ଷଣ ଚାଲୁଛି, ଶିକ୍ଷଣର କେତେ ଅଗ୍ରଗତି ହେଉଛି, ପିଲାଟି କେତେ ଉପଲବ୍ଧି କରୁଛି, ବୁଝୁଛି କି ନାହିଁ। ଇଏ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ନିରବଚ୍ଛିନ୍ନ ସହ ନିୟମିତ ସହ regular, continuity and regularity of assessment। CCE ସେ ଚାହୁଁଛି, CCE ଚାହୁଁଛି କି ଆମର ଆସେସମେଣ୍ଟଟା ଏମିତି ହେବା ଦରକାର, ପିଲା ଉପରେ ଆମେ ଆସେସମେଣ୍ଟ କରିବା କି ପିଲାର ଶିକ୍ଷଣର ଅଗ୍ରଗତି କେତେ ହେଉଛି, ବ୍ୟବହାର ପରିବର୍ତ୍ତନ କେତେ ହେଉଛି, ପିଲାଟି ଶିଖୁଛି କି ନାହିଁ, କାହିଁକି ଶିଖିପାରୁନି, ପ୍ରୋବ୍ଲେମ୍ କ'ଣ, ଏସବୁ ଆମେ ଯେଉଁ ଆସେସମେଣ୍ଟ କରିବା, ତା'ର ଲର୍ଣ୍ଣିଂ ଗ୍ରୋ କେତେ ହେଉଛି, ବୁଝି ହେଉଛି, ପିଲାଟି କେତେ ଶିଖୁଛି। ତ ଶିକ୍ଷଣର ସ୍ତର ଆମେ ଯେଉଁ ମାପିବା ବା ଶିକ୍ଷଣ କେତେ ହେଉଛି ତା'ର, ଏଇ କଥା ଚିନ୍ତା କରିଥାଏ। ତାହେଲେ CCE ଏଇଟା କହୁଛି। ଇଏ ତାହେଲେ ତୁମେ ଯିବ ପିଲେ। ଦୁଇ ଦେଖ, assessing both scholastic and co-scholastic aspect of learner by making assessment an integral part of learning। ଇଏ ବି ଠିକ୍ କଥା। ଶିକ୍ଷାର୍ଥିନଃ ପାଠ୍ୟ ସହ ପାଠ୍ୟ ଶିକ୍ଷଣ ଉପଲବ୍ଧେ ମୂଲ୍ୟାୟନସ୍ୟ ଉପରେ ଗୁରୁତ୍ୱାରୋପ। ପିଲେ, ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍, ସ୍କଲାଷ୍ଟିକ୍ ମାନେ ଶୈକ୍ଷିକ ପାଠ୍ୟକ୍ରମ, କୋ ସ୍କଲାଷ୍ଟିକ୍ ମାନେ ସହପାଠ୍ୟକ୍ରମ, ସବୁ ଏଥିରେ ହେବା ଦରକାର। CCE ସବୁ ଉପରେ ଫୋକସ୍ କରୁଛି। CCE ଚାହୁଁଛି ହଲିଷ୍ଟିକ୍ ଡେଭଲପମେଣ୍ଟ କରିବାକୁ, ବୁଝି ହେଉଛି? ତାହେଲେ ବିଟା ଠିକ୍ ହେଇଗଲା। ସିଟା ଦେଖ, ଶିକ୍ଷାର୍ଥିନଃ ଚିନ୍ତନ ପ୍ରକ୍ରିୟା ଉପରେ ଗୁରୁତ୍ୱାରୋପ ତଥା ମୁଖସ୍ଥୀକରଣ ପ୍ରତି ନିରୁତ୍ସାହତା ଅପାଦନମ୍। ପିଲେ, କଣ୍ଠସ୍ଥୀକରଣଟା ନେଗେଟିଭ୍ ୱାର୍ଡ଼। ତ ଇଏ କହୁନି କଣ୍ଠସ୍ଥି ଉପରେ, ମୁଖସ୍ଥୀକରଣ, କଣ୍ଠସ୍ଥୀକରଣ ଉପରେ ବଳ ଦେଉନି, ନିରୁତ୍ସାହତା ଆପାଦାନମ କହୁଛି, ବୁଝିପାରୁଛ?
Emphasizing thought process and de-emphasizing memorization। ଏଇଟା ତାହେଲେ ଏଟା ବି ତ ତୁମର ମାନେ ହେବ, ଇଏ ବି ଯିବ, କାହିଁକି ନା ଆମର କଣ୍ଠସ୍ଥୀକରଣ ଉପରେ ବଳ ଦିଆଯାଉନି, ମୁଖସ୍ଥୀକରଣ ଉପରେ ନାହିଁ। ପିଲାଟି ନିଜେ ଚିନ୍ତା କରିବ, ପଢ଼ିବ, ଜାଣିବ, ବୁଝିବ, ସବୁ କରିବ। ଏତେଷୁ ସର୍ବାଣୀ। ତାହେଲେ ଏଇଟା ହେଇଗଲା ରାଇଟ୍ ଆନ୍ସର୍। ପିଲା ଦେଖିବ, ପ୍ରାୟ ଇଏରେ ଯେତେବେଳେ ଅଲ୍ ଅଫ୍ the above ଥାଏ, ପ୍ରାୟ ବାଜିଯାଏ, ଠିକ୍ ହେଇଯାଏ ନା ନାଇଁ? ସବୁ ପଜିଟିଭ୍ ଲାଗିଲା, ତେଣୁକରି ସବୁ ହେଇଗଲା। ଆଉ Question number 14, which of the following rightly define the concept of evaluation? ଦେଖ, ଆସେସମେଣ୍ଟ ଗଲା, ଇଭାଲୁଏସନ୍ CCE ଗଲା, ଇଭାଲୁଏସନ୍ ଆସିଲା। ନିମ୍ନୋକ୍ତାସୁ କା ମୂଲ୍ୟାୟନ ଅବଧାରଣା? ତାହେଲେ କୁହ କେଉଁଟା ହେବ ରାଇଟ୍ ଆନ୍ସର୍? ଇଭାଲୁଏସନ୍ କଥା ପଚାରୁଛି ପିଲେ, ହେଲା। ସେ କ'ଣ ପଚାରୁଛି? ଇଭାଲୁଏସନ୍ କଥା ପଚାରୁଛି। ତାହେଲେ evaluation is quantitative। Evaluation କ'ଣ ଖାଲି କ୍ୱାଣ୍ଟିଟେଟିଭ୍? ଖାଲି ନା। Evaluation is qualitative। ଖାଲି କ୍ୱାଲିଟେଟିଭ୍ ନା। ସେ ତ କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍। ଇଭାଲୁଏସନ୍ ମାନେ କ'ଣ? ଭ୍ୟାଲୁ ଜଜମେଣ୍ଟ। ଆମେ ଦେଖିବା ସିଏ ତାର ଭ୍ୟାଲୁଟା କେତେ, ହଁ କି ନାହିଁ? ତାହେଲେ evaluation is both quantitative ଏବଂ କ୍ୱାଲିଟେଟିଭ୍। ପ୍ରକୃତରେ ବୋଥ୍ କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍, କିନ୍ତୁ ଦେଖିବା ଆଉ ଭଲ କ'ଣ ଅପସନ୍ ଅଛି। ସବୁବେଳେ ଆମେ ବାଛିବା, ଯେମିତି ତୁମେ ଲୁଗା କିଣିବାକୁ ଯାଉଛ, ମାନେ ଶାଢ଼ୀ କିଣିବାକୁ ଯାଉଛ କି ଡ୍ରେସ୍ କିଣିବାକୁ ଯାଉଛ, ତୁମେ ସବୁବେଳେ କ'ଣ, ଆଉ କ'ଣ କିଛି ଡିଜାଇନ୍ ନାହିଁ, ଆଉ ଭଲ କ'ଣ ଦେଖାଉନ, ଆଉ କ'ଣ ଭଲ କାମ ହେଇଥିବ, ବୁଝିପାରୁଛ ପିଲେ? ସେଇଭଳିଆ ଏକ୍ଜାମ୍ରେ ତୁମେ ଦେଖିବ, ପ୍ରଶ୍ନ ସହିତ ଯେଉଁ ଅପସନ୍ ଚାରିଟା ଥିବ, ସବୁଠୁ ଭଲ କେଉଁଟା, ମାନେ ଭଲ ଆନ୍ସର୍ କେଉଁଟା ହେଇପାରିବ ସବୁଠୁ ବେଶୀ। ସେ ଶସ୍ତା ଅପସନ୍ ମାନେ କ'ଣ, ଶସ୍ତା ଅପସନ୍ ବାଛିବନି, ସବୁଠୁ ଦେଖିବ କେଉଁଟା ଦାମୀ ଅପସନ୍ ହେଲା। ଯେମିତି ତୁମେ କହୁଛ ଗୋଟେ କଷ୍ଟଲି ଦେଖାଉନ, ତ ସେଇଭଳିଆ ତୁମେ ଦେଖିବ କେଉଁଟା କଷ୍ଟଲି ଆନ୍ସର୍, ମାନେ ସବୁଠୁ ଭଲ ଆନ୍ସର୍। ଶସ୍ତା ଅପସନ୍ ଯିବନି। ତାହେଲେ କ୍ୱାଣ୍ଟିଟି, କ୍ୱାଲିଟି ତା ଅପେକ୍ଷା ଧର ହଁ, ଆମର ଇଭାଲୁଏସନ୍ଟା କ୍ୱାଣ୍ଟିଟି, ଆମ ଇଭାଲୁଏସନ୍ଟା କ୍ୱାଲିଟେଟିଭ୍, ମାନେ କ୍ୱାଣ୍ଟିଟେଟିଭ୍ ବି କ୍ୱାଲିଟେଟିଭ୍ ବି। ସି କହୁଛି ଯେଉଁ evaluation is both quantitative and qualitative। ହଁ, ଆମର କ୍ୱାଣ୍ଟିଟେଟିଭ୍ ବି କ୍ୱାଲିଟେଟିଭ୍ ବି, କିନ୍ତୁ ଡି ଅପସନ୍ଟା ଆଉ ଟିକେ ଭଲ କହିଦେଉଛି, evaluation is quantitative and qualitative plus value judgement। ତାହେଲେ ଏଇଟା ସବୁଠୁ ଭଲ, ହଁ କି ନାହିଁ? ତୁମେ ଯେମିତି କହୁଛ, ହଁ, ଏ ଶାଢ଼ୀଟା ୱାର୍କ ଭଲ ହେଇଛି, କଲର୍ କମ୍ବିନେସନ୍ ବଢ଼ିଆ ହେଇଛି, ଆଉ ତା'ର ରେଟ୍ ବି ଠିକ୍ ଠାକ୍ ଅଛି, ତ ବେଶୀ ଭଲ ଏଇଟା ଲାଗୁଛି, ତା ଅପେକ୍ଷା ଏଇଟା ବେଶୀ ଭଲ, ଏମିତି କହୁଛ କି ନାହିଁ ପିଲେ? ତ ସେଇଭଳିଆ ଇଭାଲୁଏସନ୍ is quality ମାନେ quantitative and qualitative plus value judgement। ତ ଏଇଟା ବେଶୀ ସାଧୁ। 15 ନମ୍ବର, 14 ନମ୍ବର, ତୁମର 14 ନମ୍ବର ଡିଟା ହେଲା ରାଇଟ୍ ଆନ୍ସର୍। ଏମିତି ପରୀକ୍ଷାରେ ତୁମେ ଦେଖିବ ପିଲେ, ହେଲା। ତାହେଲେ ଇଏ ପରିମାଣାତ୍ମକ, ଗୁଣାତ୍ମକ ଆଉ ପରିମାଣାତ୍ମକ, ଗୁଣାତ୍ମକ ଯେଉଁ ମୂଲ୍ୟ କ'ଣ, ମୂଲ୍ୟ ନିର୍ଣ୍ଣୟ ଭିତ୍ତିକ। ଆମର ଯେଉଁ ଲର୍ଣ୍ଣିଂର ଗ୍ରୋ କେତେ ହେଉଛି, ଆମେ ମୂଲ୍ୟଟା ଦେଖୁଛନ୍ତି, ଭ୍ୟାଲୁ ଜଜମେଣ୍ଟ ଇଭାଲୁଏସନ୍। ନେକ୍ସଟ ଚାଲ ପିଲେ, question number 15. Evaluation which is conducted during the period of instruction is called as. ତାହେଲେ ଶିକ୍ଷାଦାନ ବେଳାୟାମ ୟତ୍ ମୂଲ୍ୟାଙ୍କନಂ କ୍ରିୟତେ ତତ୍ କିମ୍ ପ୍ରକାରକ ମୂଲ୍ୟାୟନମ୍? ପିଲେ, ତୁମେ ଜାଣିଛ evaluation, placement evaluation, formative evaluation, diagnostic evaluation, summative evaluation ସବୁ ପଢ଼ିଛ ପିଲେ। ଆଉ ଏଇଠୁ ପ୍ରଶ୍ନ ତ ଖୁନ୍ଦି ଖୁନ୍ଦିକି ଆସିବ। ଏଠି ସିଏ କହୁଛି କି କ'ଣ କହୁଛି ନା, କେଉଁଟା ତୁମର ଡ୍ୟୁରିଂ ପିରିୟଡ଼? ପିଲେ, ଯେତେବେଳେ ଡ୍ୟୁରିଂ ପିରିୟଡ଼, ଅନଗୋଇଂ ପ୍ରୋସେସ୍, ସିଏ କ'ଣ ହେଇଥାଏ ପିଲେ? ଫର୍ମେଟିଭ୍। ଭାବିବାର କିଛି ନାହିଁ। ମନିଟରିଂ, ଡ୍ୟୁରିଂ, ଏଇଗୁଡ଼ା ସବୁ କ'ଣ ଆମର ଫର୍ମେଟିଭ୍। ଫର୍ମେଟିଭ୍ଟା କ'ଣ? ମୁଁ ଏବେ ତୁମକୁ ପଢ଼ଉଛି, ପଢ଼େଇଲା ଭିତରେ କିଛି ଗୋଟେ ପ୍ରଶ୍ନ ପଚାରିଦେବି, ମାନେ କ'ଣ ଇଏ ଫର୍ମେଟିଭ୍। ଯେତେବେଳେ ଅନଗୋଇଂ ପ୍ରୋସେସ୍ ଗୋଟେ ଚାଲିଥିବ ଆଉ ଏଣ୍ଡ ହେଲା, ମାନେ ଶେଷରେ ଯେଉଁଟା ହୁଏ ସିଏ ହେଉଛି ସମେଟିଭ୍, ଯେଉଁଟା ପୁରା ଏଣ୍ଡରେ ହେବ, ହେଲା। ଏଣ୍ଡରେ ହେଉଛି ସମେଟିଭ୍। ଆଉ ଯେଉଁଟା ଚାଲୁଥିବା ଶିକ୍ଷଣ କାର୍ଯ୍ୟ ସମୟରେ ଆମେ ଯେତେବେଳେ ପଢ଼ାଉଛନ୍ତି, ଛୁଆମାନଙ୍କୁ କକ୍ଷାରେ ପଢ଼ାଉଛନ୍ତି, ଦେଖୁଛନ୍ତି କିଛି ପିଲା ବୁଝିପାରୁନାହାନ୍ତି, ଆମକୁ ଲାଗୁଛି ଆରେ ଆମ ମେଥଡ଼ଟା କାଳେ ଭୁଲ କି, ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିକି ପଢ଼ୁଛି, ବୁଝିପାରୁନି, ଦେଖେ ଟିକେ ପିପିଟି ଟିକେ ୟୁଜ୍ କରେ, ଟିକେ ଚିତ୍ର ବିଚିତ୍ର ଦେଖେଇ ଦିଏ, ପିଲାଙ୍କ ମନ ଖୁସି ହେଇଯିବ, କାଳେ ସେ ବୁଝିପାରିବ। ତ ଆମେ ସେଇଟା କେମିତି ଜାଣୁଛନ୍ତି କି ପିଲାର ଏପଟ ପାଠଟା ସେ ବୁଝିପାରୁନି, ଜାଣିପାରୁନି? କେମିତି ଜାଣୁଛନ୍ତି? ଏଇ ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା ଆମେ ଜାଣୁଛନ୍ତି। ତମେ ତ ଜାଣିଛ, CCE ବର୍ଷକୁ ଚାରିଟା ଫର୍ମେଟିଭ୍ କରେ ଆଉ ସମେଟିଭ୍ ଦୁଇଟା କରେ ନା ନାଇଁ? ଆଉ ତାହେଲେ ଏଇଟା ତୁମର କ'ଣ ହେଇଯିବ ନା ଫର୍ମେଟିଭ୍ ଇଭାଲୁଏସନ୍। ସାଂସ୍କ୍ରିଟ ଟିକେ ଦେଖିଦେବା। ଶିକ୍ଷାଦାନ ବେଳାୟାମ ୟତ୍ ମୂଲ୍ୟାଙ୍କନ କ୍ରିୟତେ ତତ୍ କିಂ ପ୍ରକାରକ ମୂଲ୍ୟାୟନମ୍? ଅବସ୍ଥାପନ ମୂଲ୍ୟାୟନ। ମାନେ ପ୍ଲେସମେଣ୍ଟଟା ପିଲେ ଗୋଟେଟା ଆମର ଏଣ୍ଟ୍ରି ବିହେଭିଅର। ତୁମେ ଗୋଟେ ପ୍ଲେସ୍ ପାଇବା ପାଇଁ, ସ୍ଥାନ ପାଇବା ପାଇଁ ଯେଉଁ ପରୀକ୍ଷା କରାହେଉଛି, କ'ଣ ସବୁ ଜାଣିଛ ଏଇସବୁ। ଧର ତୁମର CTET କି CBT, ଇଏ ଗୋଟେ ପ୍ଲେସମେଣ୍ଟ ଇଭାଲୁଏସନ୍ ନା। ଆଉ OSSTET ସବୁ ଇଏ। ଆଉ ସଂଗଠନାତ୍ମକ ମୂଲ୍ୟାଙ୍କନ ତ ଏଟା ହେଲା ଫର୍ମେଟିଭ୍, ଯେଉଁଟା ଗଠନାତ୍ମକ ମୂଲ୍ୟାଙ୍କନ। ନିଦାନାତ୍ମକ ମୂଲ୍ୟାଙ୍କନ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଆମେ ତାର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରୁଛନ୍ତି, କ'ଣ ଦୁର୍ବଳତା ରହିଲା ତାକୁ ଦୂର କରୁଛନ୍ତି। ସମେଟିଭ୍ ଇଭାଲୁଏସନ୍, ସଂକଳନାତ୍ମକ ମୂଲ୍ୟାୟନ, ଇଏ ପିଲେ ଆମର ଏଣ୍ଡରେ ହେଇଥାଏ, ପରୀକ୍ଷା ଶେଷରେ, ତୁମର ହାଫ୍ ଇୟରଲି ଏକ୍ଜାମ୍ ବା ତୁମର ଆସିଲା ଆନୁଆଲ୍ ଏକ୍ଜାମ୍, ଇଏ ହେଉଛି ସବୁ ସମେଟିଭ୍ ଇଭାଲୁଏସନ୍। ରାଇଟ୍ ଆନ୍ସର୍ କ'ଣ ହେଲା ରେ?
ବିଟା ହେଇଗଲା ଫର୍ମେଟିଭ୍ ଇଭାଲୁଏସନ୍। ଆଗକୁ ଯିବା ପିଲେ। Which of the following type of assessment is not related to teaching learning process? Not, ସବୁବେଳେ ନଟ୍ଟାକୁ ଧ୍ୟାନ ଦେବ ପିଲେ। ସେତେବେଳକୁ ଯେଉଁ 2 ଘଣ୍ଟାରେ ମନ ବିଚଳିତ, ଜଣାପଡ଼ିବନି। ପ୍ରଶ୍ନଟାକୁ ଦୁଇଥର ତିନିଥର ପୁରା ଭଲସେ ପଢ଼ୁଥିବ। ପ୍ରଶ୍ନ ଭଲସେ ପଢ଼ିକି ଉତ୍ତର ଦେଖିବ, ସବୁଠୁ ଭଲ ଅପସନ୍ କେଉଁଟା ହେଲା। ତାହେଲେ ନିମ୍ନୋକ୍ତେଷୁ କିମ୍ ଶିକ୍ଷାଦାନ ପ୍ରକ୍ରିୟୟା ଚ ନ ସମ୍ବନ୍ଧମ କହିଲା। Achievement assessment, clinical assessment, remedial assessment, continuous assessment. ତାହେଲେ ଶିକ୍ଷଣ ଉପଲବ୍ଧେଃ ଆକଳନମ୍ ବୁଝିହେଉଛି ପିଲେ? ହଁ, ଇଏ ହେଉଛି ଆମର ମାନେ ଶିକ୍ଷଣ ଉପଲବ୍ଧି ଆକଳନ ତ ହେଉଛି। ତାପରେ ନୈଦାନିକ ଆକଳନ, ପ୍ରତିକାରାତ୍ମକ ମୂଲ୍ୟାୟନ ବା ନିରବଚ୍ଛିନ୍ନ ଆକଳନ। ତାହେଲେ ଏଇଟା ତୁମର ରାଇଟ୍ ଆନ୍ସର୍ କେଉଁଟା ହେବ ପିଲେ? ନା ବିଟା ହେବ। କ୍ଲିନିକାଲ ଆସେସମେଣ୍ଟ ସେମିତି ଆମର ନାହିଁ। ଆମର ଆଚିଭମେଣ୍ଟ ଆସେସମେଣ୍ଟ ଦେଖୁଛନ୍ତି କେତେ ଆଚିଭ୍ କଲା। ରିମେଡ଼ିଆଲ ଆସେସମେଣ୍ଟ, ଆମେ କିଛି ପିଲା ଯଦି ପଢ଼ିପାରିଲେନି, ଆସିକି ରିମେଡ଼ିଆଲ ଆସେସମେଣ୍ଟ କରୁଛନ୍ତି। ମାନେ ଏଇଟା ଆସେସମେଣ୍ଟ କଥା ହେଲା। ତୁମେ କହିବ ନୈଦାନିକ ଆସିଲା, ତୁମେ କହିବ ଡାଇଗ୍ନୋଷ୍ଟିକ୍। ହଁ, ଡାଇଗ୍ନୋଷ୍ଟିକ୍ ହେବ, କିନ୍ତୁ କ୍ଲିନିକାଲ ଆସେସମେଣ୍ଟ ତୁମର ଯିବନି ହେଲା। କଣ୍ଟିନ୍ୟୁଅସ୍ ଆସେସମେଣ୍ଟ, ଆସେସମେଣ୍ଟଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, ଯେମିତି ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ସେଇଭଳିଆ ଆସେସମେଣ୍ଟ ବି ଇଏ ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ତୁମେ ସବୁବେଳେ ଆସେସମେଣ୍ଟ କରିପାରିବ। ଯେମିତି ମୁଁ ତୁମକୁ ପଢ଼ଉଛି, ମୁଁ କହିବି ପିଲେ ବୁଝିପାରିଲ କି ବୁଝିପାରିଲନି, କ'ଣ କେଉଁଠି ଦୋଷ ରହିଗଲା କି, କ'ଣ ହେଲା କି, କାହିଁ ବୁଝିପାରୁନ? ଇଏ ବି ଗୋଟେ ପ୍ରକାର ଆସେସମେଣ୍ଟ। କିଛି ପ୍ରଶ୍ନ ପଚାରି ଦେଇକି ଆସେସମେଣ୍ଟ କରୁଛି। ଅଭିଜ୍ଞାନ ଶାକୁନ୍ତଳା ପଢ଼େଇ ସାରିଲି, କିଛି ପ୍ରଶ୍ନ ପଚାରି ଦେଉଛି, ମୁଁ ଆସେସମେଣ୍ଟ କରୁଛି କି ପିଲାଟି କେତେ ବୁଝିଲା, କେତେ ଜାଣିଲା, ଲର୍ଣ୍ଣିଂରେ କେତେ ଡେଭଲପ୍ କଲା, ବୁଝିପାରୁଛ ତ? ଇଏ ସବୁ ଯିବ, କିନ୍ତୁ କ୍ଲିନିକାଲ ଆସେସମେଣ୍ଟଟା ତୁମର ଯିବନି। ତାହେଲେ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଗଲା ନା କ୍ଲିନିକାଲ ଆସେସମେଣ୍ଟ। ଅପସନ୍ ନମ୍ବର ବିଟା ହେଲା। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଆନ୍ସର୍ ଏଇଟା। ବର୍ତ୍ତମାନ ଚାଲ 17 number. Which of the following is not an objective formative assessment? କହିଲା ନିମ୍ନୋକ୍ତେଷୁ କିମ୍ ସଂଗଠନାତ୍ମକ ମୂଲ୍ୟାୟନସ୍ୟ ଉଦ୍ଦେଶ୍ୟମ ନ। ତାହେଲେ ଫର୍ମେଟିଭ୍ ଆସେସମେଣ୍ଟର କେଉଁଟା ଗୋଟେ ତୁମର କ'ଣ ନୁହଁ? ଅବଜେକ୍ଟିଭ୍ ନୁହଁ, ଉଦ୍ଦେଶ୍ୟ ନୁହଁ। ଦେଖ 17 ନମ୍ବର କ'ଣ ହେବ? ଶିକ୍ଷାର୍ଥିନଃ ଭ୍ରାନ୍ତ ଧାରଣାୟାः ଅବଗତିଃ, ଦ ନୋ ଏବାଉଟ୍ ଚାଇଲ୍ଡସ୍ ଯେଉଁ ମିସକନସେପସନ୍ ହେଲା। ସେ କହିଛି ମାନେ କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହଁ କହୁଛି ପିଲେ ହେଲା 17 ନମ୍ବର। ତାହେଲେ ଦେଖିବା କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହଁ। ଆଉ ଶିକ୍ଷାର୍ଥୀନ ଶିକ୍ଷଣ ଉପଲବ୍ଧି ଆକଳନ, ହଁ ଏଟା କରିବା, ଏଟା କରିବା। ପୂର୍ବ ଅର୍ଜିତ ଜ୍ଞାନ ଆଧାରେଣ ନୂତନ ଜ୍ଞାନ ପ୍ରଦାନ, ଏଇଟା ଟିକେ କେମିତି ଲାଗୁଛି ପିଲେ? ଡିଟା ଦେଖିଦିଅ। ଶିକ୍ଷଣ କୌଶଳସ୍ୟ ଉପାଦେୟତାୟାः ଆକଳନ। ତାହେଲେ 17 ନମ୍ବର ତୁମର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା ସିଟା ହେଇଯିବ ରାଇଟ୍ ଆନ୍ସର୍। କି ପୂର୍ବ ଅର୍ଜିତ ଜ୍ଞାନ ଆଧାରଣ ନୂତନ ଜ୍ଞାନ, ମାନେ କେଉଁଟା ତୁମର ଫର୍ମେଟିଭଟା ଯାଉନି, ଫର୍ମେଟିଭ୍ ଆସେସମେଣ୍ଟଟା କେଉଁଥିରେ ଯାଉନି, ତ ଏଇଟା ତୁମର ଯିବନି। କି the introduce a new concept base on the previous knowledge, ପୂର୍ବ ଅର୍ଜିତ ଜ୍ଞାନ ଆଧାରଣ ନୂତନ ଜ୍ଞାନ ସମ୍ପାଦନ, ଏଇଟା ତୁମର ଯିବନି, ଆଉ ସବୁତକ ସେଥିରେ ଯିବ ହେଲା। କି ଏଥିରେ ମାନେ ଏଇଟା କ'ଣ ହେଇଗଲା ପିଲେ? ସିଟା ହେଇଗଲା ରାଇଟ୍ ଆନ୍ସର୍। ଭଲସେ କରିଦେବ, ଜାଣିପାରିବନି ପୁଣି। କି ଶିକ୍ଷାର୍ଥୀନ ଭ୍ରାନ୍ତ ଧାରଣା ଅବଗତି, ତାର କ'ଣ ଭୁଲ ରହିଲା ସେ ନିଜେ ଜାଣିପାରେ। ଯେତେବେଳେ ଫର୍ମେଟିଭ୍ ଆସେସମେଣ୍ଟଟା ହୁଏ, ହେବା ଦ୍ୱାରା ଧର କିଛି ତୁମକୁ ପଢ଼ାଲା, ମେଘଦୂତ ପଢ଼ାଲା, ପଢ଼େଇ ସାରିଲା ପରେ କିଛି ପ୍ରଶ୍ନ ପଚାରିଲା, ମେଘଦୂତ ଏତେ ସୁନ୍ଦର ଭାବରେ ପଢ଼ା ହେବ, ପଢ଼େଇ ସାରିଲାକୁ ମୁଁ ପଚାରିବି କି ଯକ୍ଷିଣୀ ଘର ଦ୍ୱାରେ କେଉଁ ଗଛ ଥିଲା? ମନ୍ଦାର ଗଛ, ତୁମେ କହିପାରିବନି। ତ ତାପରେ ଜାଣିଲ, ଆଚ୍ଛା ଆଚ୍ଛା, ମୋର ଗୋଟେ ଭୁଲ ଧାରଣା ରହିଗଲା, ମୋତେ ଆଉ ଟିକେ ପଢ଼ିବାର ଅଛି, ମୁଁ ଜାଣିପାରୁନି, ଟିକେ ମନେ ରଖିବାର ଅଛି କିଛି ବି, ତ ଏଇଟା ହେଇପାରିବ। ଆଉ ଶିକ୍ଷଣ ଉପଲବ୍ଧି ଆକଳନ, ପିଲାଟି ନିଜେ ଜାଣିପାରୁଛି ମୋର କେତେ ଶିକ୍ଷଣ ଉପଲବ୍ଧି ହେଲା, ମୁଁ କେତେ ଅଣ୍ଡରଷ୍ଟାଣ୍ଡିଂ କଲି, ଏସବୁ ନିଜେ ଜାଣିହେବ। ଏଗୁଡ଼ା ଏଇ କ'ଣ ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା ପିଲାଟା କେତେ ଶିଖୁଛି, କେତେ ଜାଣୁଛି, କେତେ ବୁଝୁଛି ଜାଣିହେବ। ଆଉ ଶିକ୍ଷଣ କୌଶଳ ଉପାଦେୟତା ୟାହା ମାନେ ଟିଚିଂ ଯେଉଁ ଷ୍ଟ୍ରାଟେଜି ରହିଲା, ଆପ୍ରୋପ୍ରିଏଟ୍ ଅର୍ not, ଇଏ ବି ମାନେ ଆକଳନ କରିହେବ। କି ଆମର ଯେଉଁ ଟିଚିଂରେ ଆମର ଯେଉଁ ଷ୍ଟ୍ରାଟେଜି ରହୁଛି କି ନା ନା ଏଇ ଷ୍ଟାଇଲ୍ରେ ପଢ଼େଇଲେ ପିଲାଟି ବୁଝିପାରୁନି, ସେଇ ଷ୍ଟାଇଲ୍ରେ ପଢ଼େଇବା ଦରକାର, ମାନେ କେଉଁଟା ଆପ୍ରୋପ୍ରିଏଟ୍ ହେବ, କେଉଁଟା ହେବନି, ଇଏ ବି ସବୁ ଆମେ ଫର୍ମେଟିଭ୍ ଦ୍ୱାରା ଜାଣିପାରିବା। କିନ୍ତୁ ପୂର୍ବ ଅର୍ଜିତ ଜ୍ଞାନ ଆଧାର ନୂତନ ଜ୍ଞାନ ସମ୍ପାଦନ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତେଣୁକରି ତୁମ ରାଇଟ୍ ଆନ୍ସର୍ ସେଇଟା ହେଲା। କ୍ୱେଶ୍ଚନ୍ ନମ୍ବର 18 ଦେଖ କ'ଣ କହୁଛି। ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 18, ସଂଗଠନାତ୍ମକ ମୂଲ୍ୟାୟନ ପରିପ୍ରେକ୍ଷାୟାମ ନିମ୍ନୋକ୍ତେଷୁ କଃ ଇଭିଏସ୍ ଇତ୍ୟସ୍ୟ ମୂଲ୍ୟାୟନ ନିମିତ୍ତମ ଉପାଦେୟ ବିକଳ୍ପ? ତାହେଲେ କୁହ କେଉଁଟା? ତାହେଲେ which of the following assessment in EVS is appropriate in the context of formative evaluation? ଫର୍ମେଟିଭରୁ ବହୁତ ପ୍ରଶ୍ନ ଆସିବ ପିଲେ, ତେଣୁକରି ଜଡ଼ବତ ତରଳ କର। କେଉଁଟା ଫର୍ମେଟିଭଟା? ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍, ଇଏ ସବୁ ପୁରା ଜଡ଼ବତ ତରଳ କର। ତାହେଲେ କ'ଣ ଏଟା? ନା ଶିକ୍ଷଣାର୍ଥ ମୂଲ୍ୟାୟନମ, ଶିକ୍ଷଣସ୍ୟ ମୂଲ୍ୟାୟନମ, ନା ଶିକ୍ଷଣ ରୂପକ ମୂଲ୍ୟାୟନମ, ନା ଶିକ୍ଷଣ ବିଷୟକ ମୂଲ୍ୟାୟନମ? ରାଇଟ୍ ଆନ୍ସର୍ କ'ଣ ହେବ ଫର୍ମେଟିଭରେ? ଫର୍ମେଟିଭ୍ ଜାଣିଛ ପିଲେ କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହେଲା। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂଟା ତ ଆମର ଏଇଟା କେଉଁଥିରେ ଯିବ? ସମେଟିଭ୍ରେ। ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ବି ତୁମର ଫର୍ମେଟିଭ୍ରେ ଯାଇପାରିବ। ଦେଖିବା କ'ଣ କ'ଣ ଅପସନ୍ ସବୁ ଅଛି ଏଥିରେ। ତାହେଲେ 18 ନମ୍ବର ଆମେ ଦେଖିବା। ତୁମର ପିଲା ଏଠି ଦୁଇଟା, ଆମେ ଯଦି ଦେଖିବା ଫର୍ମେଟିଭ୍ ଇଭାଲୁଏସନ୍, ଯେଉଁଟା ଆମର ଗଠନାତ୍ମକ ମୂଲ୍ୟାୟନ ଆମେ ଯେଉଁ କହୁଛନ୍ତି, ଏଠି ଦେଖିବା ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା ଗୋଟେ ଯାଉଛି, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ଯେଉଁଟା ଆମେ ସାଙ୍ଗସାଥି ସହ ଶିଖନ୍ତି, ଜାଣନ୍ତି, ସାଙ୍ଗସାଥି ସହ ମିଶିକି ଆସେସ୍ କରନ୍ତି, ହଁ କି ନାହିଁ? ତ ଏଇ ଦୁଇଟା ଯିବ। ଅଫ୍ ଲର୍ଣ୍ଣିଂଟା ତ ଆମର ସମେଟିଭ୍, ଆସେସମେଣ୍ଟ ଏବାଉଟ୍ ଲର୍ଣ୍ଣିଂ ଏମିତି କିଛି ନାହିଁ। ତାହେଲେ ରାଇଟ୍ ଆନ୍ସର୍ ଯେଉଁଠି 1 ଆଣ୍ଡ 3 ଥିବ, ତାହେଲେ ଆମର ବିଟା ଅଛି, 1 ଆଣ୍ଡ 3, ତାହେଲେ ବିଟା ହେଇଗଲା ରାଇଟ୍ ଆନ୍ସର୍, 1 ଆଣ୍ଡ ଥାର୍ଡ଼ ହେଲା। ତାହେଲେ ଆମର ଯେଉଁ formative evaluation, assessment for learning, assessment as learning. Next ଚାଲ। Which of the following is not a characteristics of teacher made test? ପିଲେ, ଟେଷ୍ଟରୁ ଆସିଲା ଏବେ। ତୁମେ ଜାଣିଛ ଟେଷ୍ଟ ପାଇଁ କ'ଣ ଦରକାର। ଟେଷ୍ଟ କ'ଣ ନା ସାମ୍ପଲ୍ ବିହେଭିଅର୍, କିଛି କୋଶ୍ଚିନ୍ର ସମୂହକୁ କହୁଛନ୍ତି ଆମେ ଟେଷ୍ଟ। ଟେଷ୍ଟ ଦ୍ୱାରା ବି ଗୋଟେ ପିଲାର ଆମେ ଆସେସ୍ କରିପାରିବା, ନୁହଁ କି ନାହିଁ? କିଛି ପ୍ରଶ୍ନ ପଚାରିକି। ତାହେଲେ ସେ କହୁଛି, which of the following is not a characteristics of teacher made test? ତାହେଲେ ଟିଚର୍ ମେଡ୍ ଟେଷ୍ଟର କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ, ବିଶେଷତା ନୁହଁ, ଗୁଣ ନୁହଁ? ତାହେଲେ ଶିକ୍ଷକ ପ୍ରସ୍ତୁତ ପରୀକ୍ଷଣ ଲକ୍ଷଣ ନ କହିଲା। ତାହେଲେ କେଉଁଟା ହେବ ଦେଖ। ଶ୍ରେଣୀୟାମ କ୍ଷୁଦ୍ର ଶିକ୍ଷାର୍ଥୀ ଗୋଷ୍ଠୀ ନିମିତ୍ତମ ଉଦ୍ଦିଷ୍ଟମ। କ'ଣ କ୍ଷୁଦ୍ର ପାଇଁ ତୁମର ହେବ ନା? It is ଯେଉଁ meant for specific small set of student in a class or school. ନା ନା, ଇଏ ଯିବନି, କାଟିଦିଅ। ସେ ନ କହିଛି ମାନେ କେଉଁଟା ସିଏ ହେବନି କହୁଛି, ହେଲା। ଏଇଟା ତୁମର ହେବ। ସେ କହିଛି କି କେଉଁଟା ଯେଉଁ ଆମର କ୍ୟାରେକ୍ଟରିଷ୍ଟିକ୍ ନୁହଁ କ'ଣ ଟିଚର୍ ମେଡ୍ ଟେଷ୍ଟର। ତ ଶ୍ରେଣୀୟାମ କ୍ଷୁଦ୍ର ଶିକ୍ଷାର୍ଥୀ ଗୋଷ୍ଠୀ ନିମିତ୍ତମ ଉଦ୍ଦିଷ୍ଟମ, ହଁ, ଏଇଟା ସତ କଥା। ଶ୍ରେଣୀରେ ଆମେ କିଛି କିଛି କ୍ଷୁଦ୍ର ଗୋଷ୍ଠୀ ଗ୍ରୁପ୍ କରିଦେଇକି ସେଥିରେ ବି ଟେଷ୍ଟ କରୁଛନ୍ତି, ମାନେ ଯେଉଁ ଆମ ଟିଚର୍ ମେଡ୍ ଟେଷ୍ଟ, ଆମର ଟିଚର୍ ମେଡ୍ ଟେଷ୍ଟ ଆଉ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ହଁ କି ନାହିଁ? ପୁଣି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ତୁମର ଭାଗ ସବୁ ଅଛି। ତ ଏଇ କଥା ତାହେଲେ ଇଏ ହେବ। ଆଉ କ'ଣ ନା ମୂଲ୍ୟାୟନ ନିମିତ୍ତମ ଶିକ୍ଷକସ୍ୟ ପ୍ରଶ୍ନପତ୍ର ପ୍ରସ୍ତୁତ ବିଚାର ଏବଂ ଆଧାର, judgement of the teacher is the only ଯେଉଁ ଆମର ରହିଲା, ହେଲା, criterion for selection of item to be included in the test. ଇଏ ବି ପିଲେ ଯିବ। Validity and reliability of the test are not ensure using statistical ଯେଉଁ ଟେକ୍ନିକ୍। ତାହେଲେ ପରିସଂଖ୍ୟାନ କୌଶଳ ବ୍ୟବହାରେଣ ବୈଧତାୟାः ବିଶ୍ୱସନୀୟତାୟାଶ୍ଚ ଆକଳନ ନ କ୍ରିୟତେ। କହୁଛି ଏଇଟା କରାହେବନି। ସେ କହୁଛି ପ୍ରକୃତରେ ଆମର ଯେଉଁ ଟିଚର୍ ମେଡ୍ ଟେଷ୍ଟ ଗୁଡ଼ା, ସେଥିରେ ଭ୍ୟାଲିଡ଼ିଟି, ରିଲାବିଲିଟି ଏତେ ମାନେ ଏତେ ନହେଲେ ବି ସେ ଚଳିବ। କିନ୍ତୁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ତୁମର ଯେଉଁ ଟେଷ୍ଟରେ ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ରହିଲା, ଭ୍ୟାଲିଡ଼ିଟି ରହିବ, ରିଲାବିଲିଟି ରହିବ, ୟୁଜାବିଲିଟି ରହିବ, ଅବଜେକ୍ଟିଭିଟି ରହିବ। ଇଏ ସବୁ ଗୋଟେ ପରୀକ୍ଷାର ଟେଷ୍ଟର ଗୋଟେ ଗୋଟେ ଗୁଣ, ସେ ସବୁ ରହିବା ଦରକାର। କିନ୍ତୁ ଟିଚର୍ ମେଡ୍ ଟେଷ୍ଟରେ ଗୋଟେ ଦୁଇଟା ରହିଲେ ବି ଚଳିବ। ତାପରେ ସେ କହୁଛି, ବୃହତ୍ ଛାତ୍ର ଗୋଷ୍ଠ୍ୟାୟାः ଶିକ୍ଷଣ ଉପଲବ୍ଧେଃ ସ୍ତରେଣ ସହ ତୁଳନା ନିମିତ୍ତମ୍ ଇଦମ୍ ଏକମ୍ ମାଧ୍ୟମମ୍। ତାହେଲେ କେଉଁଟା ହେବ ପିଲେ? ଏ ଡିଟା ହେବ ରାଇଟ୍ ଆନ୍ସର୍। ସେ କହିଛି ନା କେଉଁଟା ଗୋଟେ ନାହିଁ, କେଉଁଟା? ଶିକ୍ଷକ ପ୍ରସ୍ତୁତ ଶିକ୍ଷଣ। ତୁମେ ନିଜେ ଜାଣିଛ ଶିକ୍ଷକ, ଏବେ ମୁଁ ତୁମକୁ ଗୋଟେ କିଛି ଟେଷ୍ଟ ଦେବି, ମୋର ଏତେ କ'ଣ ମାନେ ଦରକାର କି ଏତେ ସବୁ? ନା। ତ ଆମେ କ'ଣ ଛୋଟ ଛୋଟ ଗ୍ରୁପ୍ କରିକି ଟେଷ୍ଟ କରିପାରିବା, ସେଠି ପ୍ରଶ୍ନପତ୍ର ବିଚାର କରିପାରିବା କି ଆମର ଭ୍ୟାଲିଡ଼ିଟି, ରିଲାବିଲିଟି ଅନୁସାରେ ଏତେ ସବୁ ଦେଖିବା କିଛି ଆବଶ୍ୟକ, ଆକଳନ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ବୃହତ୍ ଛାତ୍ର ଗୋଷ୍ଠୀୟା ଶିକ୍ଷଣ ଉପଲବ୍ଧି ସ୍ତରେଣ ସହ ତୁଳନା ନିମିତ୍ତମ ଇଦମ ଏକ ମାଧ୍ୟମ, ଏଟା ହେବନି ପିଲେ, ହେଲା। କମ୍ପାୟାରିଂ କରିବ ତୁମେ ଲେବୁଲ୍ ଇଏ ଗ୍ରୁପ୍ ଇଏରେ, ମାନେ ଯେଉଁ ନର୍ମ ଆମର ଯେଉଁ ସବୁ ରହିଛି, ନର୍ମାଲାଇଜେସନ୍, ଇଏ ସବୁ ଏକଥା ସବୁ ତୁମର ଏଠି ଟିଚର୍ ମେଡ୍ ଟେଷ୍ଟରେ ଯିବନି। ଡିଟା ହେଲା ରାଇଟ୍ ଆନ୍ସର୍। Question number 20 ଦେଖ। Classroom interaction can be appropriately assessed by which of the following tool? ତାହେଲେ ନିମ୍ନୋକ୍ତେନ କେନ ସାଧନେନ ଶ୍ରେଣ୍ୟାं ଭାବ ବିନିମୟ, ମାନେ ଭାବ ବିନିମୟ ସହ ମୂଲ୍ୟାୟନ ବିଧୀୟତେ। ଭାବ ବିନିମୟ ମାନେ ଭାବର ବିନିମୟ ହେବ ପିଲେ, ହେଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମର? ପ୍ରଶ୍ନାବଳୀ ହେବ ନା ନିରୀକ୍ଷଣ ହେବ ନା ସାକ୍ଷାତକାର ହେବ ନା ପରୀକ୍ଷଣ ହେବ? ପିଲେ, ଏଟା ରାଇଟ୍ ଆନ୍ସର୍ ତୁମର ଅବଜରଭେସନ୍ ହେବ। ଅବଜରଭେସନ୍ ଦ୍ୱାରା ଆମର ଭାବ ବିନିମୟ ବହୁତ ହେବ, ହେଲା। ଇଣ୍ଟ୍ରାକ୍ସନ୍, କ୍ଲାସରୁମ୍ ଇଣ୍ଟ୍ରାକ୍ସନ୍ ଗୋଟେ ମାନେ ପର୍ଯ୍ୟବେକ୍ଷଣ ଦ୍ୱାରା ବା ନିରୀକ୍ଷଣ ଦ୍ୱାରା, ଆମର ଅବଜରଭେସନ୍ ଦ୍ୱାରା classroom interaction can be appropriately assess by which of the following tool ନା ଅବଜରଭେସନ୍। ରାଇଟ୍ ଆନ୍ସର୍ 20 ନମ୍ବର ବି ହେବ ଆମର। ଏଇଟା ମାନିଛି ବି, ଏଇ ଆନ୍ସର୍ଟା ଠିକ୍, SSB ହେଲା। 20 ନମ୍ବର କ'ଣ ହେଇଗଲା ପିଲେ? ବି ହେଇଗଲା। ଏବେ ଚାଲ 21 ନମ୍ବର।
Why is blueprint used in test construction? ତାହେଲେ ପ୍ରଶ୍ନପତ୍ର ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ କିମର୍ଥମ ବ୍ୟବହୃତ? ବ୍ଲୁ ପ୍ରିଣ୍ଟ ଜାଣିଛ କ'ଣ ପାଇଁ ବ୍ୟବହାର କରାଯାଏ ପିଲେ? ନା ତୁମ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଶ୍ନାନ୍ ଅଧିକମ୍ ସୁଗମାନ୍ ସରଲମ୍ ଚ କର୍ତ୍ତୁମ୍, ମାନେ to make a question easy and simple, ନା ବହୁବିଧ ପ୍ରଶ୍ନାନାಂ ଭିନ୍ନ ପାଠ୍ୟ ପ୍ରସଙ୍ଗାତ ସଂରଚନାର୍ଥମ୍। ହେଲା, କହିଲା to include different type of question from different content area. ହେଲା, ତ ଏଇଟା ଲାଗୁଛି ହଁ ଠିକ୍। ପ୍ରକୃତରେ ଆମର ଯେଉଁ ରହିଛି ବ୍ଲୁ ପ୍ରିଣ୍ଟ, ବ୍ଲୁ ପ୍ରିଣ୍ଟ ମାନେ କ'ଣ? ସେ ସମଗ୍ର ଟୋଟାଲଟାକୁ ଦେଖେ। ସେଠି ବ୍ଲୁ ପ୍ରିଣ୍ଟ ତୁମର ପ୍ରଶ୍ନ ହେବ ନଲେଜ ଆଧାରକୁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍ ହେବ, କିଛି ତୁମର ଯେଉଁ ଏମିତି ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ସେଠି ହେଉଛି। ତାହେଲେ ଏଇଟା ବହୁବିଧ ପ୍ରଶ୍ନାନାମ ବିଭିନ୍ନ ପାଠ୍ୟ ପ୍ରସଙ୍ଗାତ ସଂରଚନାର୍ଥମ, ଏଇଟା ହିଁ ଠିକ୍ ଲାଗୁଛି। ଆଉ ମୂଲ୍ୟାୟନ ବ୍ୟକ୍ତିନିଷ୍ଠ ମୂଲ୍ୟାୟନ ହ୍ରାସ ନିମିତ୍ତମ, ହ୍ରାସ ଆସିଲା ମାନେ ତ ରିଡ୍ୟୁସ୍ ହେବନି ପିଲେ। To make easy and error free evaluation, ତାହେଲେ ସରଳ ପ୍ରମାଦ ଶୂନ୍ୟମ ଚ ମୂଲ୍ୟାୟନାର୍ଥମ। ମୂଲ୍ୟାଙ୍କନ କରି ଲାଭ କ'ଣ ଯଦି ସବୁ ସରଳ କରିଦେବ? ରାଇଟ୍ ଆନ୍ସର୍ ପିଲେ ବିଟା ହେଲା, to included different type of questions from different content area. ସବୁ ପ୍ରକାର ଏରିଆରୁ ତୁମର ଯେଉଁ ଆମର ଯେଉଁ ରହୁନି ପିଲେ, ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ, ସବୁ ପ୍ରକାର ତୁମର ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍ ରହିବ, ନଲେଜ ବେସ୍ କ୍ୱେଶ୍ଚନ୍ ରହିବ, ସବୁ ପ୍ରକାର ବହୁ ଇଏ ହେଉଛି ବ୍ଲୁ ପ୍ରିଣ୍ଟର ଉଦ୍ଦେଶ୍ୟ। ବ୍ଲୁ ପ୍ରିଣ୍ଟ ସେଥିପାଇଁ ବ୍ୟବହାର କରାଯାଏ। ଆଉ ଅଳ୍ପ ଅଛି ପିଲେ, ସରିଯିବ। ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ତୁମର ଏଇ କ୍ଲାସ୍ଟି। ତୁମେ ଏଇ ପୂର୍ବ ବର୍ଷ ପ୍ରଶ୍ନ ଦେଖିଲେ ମନରେ ଗୋଟେ ତୁମର ମୋଟିଭେସନ୍ ଆସିବ, ଟିକେ ଟିକେ ଉତ୍ସାହ ବଢ଼ିବ କି ଏମିତି ଯେଉଁ ସହଜ ଆସିଛି, ଏଥର ବି ଏମିତି ଆସିବ, ଆମେ ନିଶ୍ଚିତ କରିପାରିବୁ। ତେଣୁକରି ଦେଖିବା ନିହାତି ଦରକାର। ସ୍କିପ୍ ଜମା କରିବନି। କେତେ ଆଡ଼େ କେତେ ଘଣ୍ଟା ନଷ୍ଟ କରୁଛ ପିଲେ। ଗୋଟେ ଘଣ୍ଟା ଶୁଣିଦେଲେ, ଗୋଟେ ଘଣ୍ଟା ବି ନୁହଁ, 30-40 ମିନିଟ୍ ଶୁଣିଦେଲେ କିଛି ତୁମର କ୍ଷତି ହେବନି ପିଲେ, ବରଂ ଲାଭ ହିଁ ହେବ। Question number 22, what is the sequence of developing a standardized test? ତାହେଲେ ମାନକୀକୃତ ପରୀକ୍ଷଣ ଯେଉଁ ପ୍ରସ୍ତୁତ୍ୟର୍ଥମ କସ୍ୟ ଅନୁକ୍ରମସ୍ୟ ଅବଲମ୍ବନମ କ୍ରିୟତେ? Planning the test, trying out the test, preparing the test, evaluating the test. ଟେଷ୍ଟରେ ଏଗୁଡ଼ା ପିଲେ ତୁମର ଅଛି ସବୁ। ପ୍ଲାନିଂରେ କ'ଣ ଯିବ, ଟ୍ରାଇଂ ଆଉଟ୍ରେ କ'ଣ ଯିବ, ବ୍ଲୁ ପ୍ରିଣ୍ଟଟା କେଉଁଥିରେ ଯିବ? ଟିକେ ପ୍ରଶ୍ନରେ ଲେଖିବ ବ୍ଲୁ ପ୍ରିଣ୍ଟଟା ତୁମର କେଉଁଥିରେ ଯିବ। ପ୍ଲାନିଂ ଦ ଟେଷ୍ଟରେ ବ୍ଲୁ ପ୍ରିଣ୍ଟ ଯାଉଛି। କମେଣ୍ଟ ଲେଖିବ, ଜମା ଭୁଲିବନି। ଯେଉଁ ପିଲାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଥିବ, ନିଶ୍ଚିତ କମେଣ୍ଟ ତୁମେ ଲେଖିବ, ରାଇଟ୍ ଆନ୍ସର୍ ଦେବ କି ବ୍ଲୁ ପ୍ରିଣ୍ଟଟା ଆମର କେଉଁଥିରେ ଯାଉଛି, ପ୍ଲାନିଂ ଦ ଟେଷ୍ଟ ନା ଟ୍ରାଇଂ ଆଉଟ୍ ଦ ଟେଷ୍ଟ ନା ପ୍ରିପେୟାରିଂ ଦ ଟେଷ୍ଟ ନା ଇଭାଲୁଏଟିଂ ଦ ଟେଷ୍ଟ, କେଉଁଥିରେ ଯାଉଛି କହିବ। ହେଲା, ତାହେଲେ ପ୍ରଶ୍ନ ସେ କହୁଛି, what is the sequence of developmenting standardized test? ମାନେ କେଉଁଟା ମାନେ ସିକ୍ୱେନ୍ସ ସିରିଏଲି ସଜାଉ କହିଛି, ବୁଝି ହେଉଛି? ତେଣୁକରି ମନେ ରଖିବ। କେତେ ଉପରିଆ ପ୍ରଶ୍ନ ଦେଖିଲ, କେତେ ସହଜ, କେତେ ଉପରିଆ ପ୍ରଶ୍ନ। ଫାଷ୍ଟ ତୁମର କ'ଣ ନା ଆଗ ତୁମେ ପ୍ଲାନିଂ କରିବ, କ'ଣ କେମିତି କରିବ। ଯେଉଁ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ଆମେ ଫାଷ୍ଟ ପ୍ଲାନିଂ କରନ୍ତି। ଫାଷ୍ଟ କ'ଣ ଆସିବ? ପ୍ଲାନିଂ। ହେଲା, ତାପରେ ପିଲେ ଆସିବ ତୁମର ପ୍ରିପେୟାରିଂ। ପ୍ଲାନିଂ କରିସାରିଲା ପରେ ଆମେ ପ୍ରିପେୟାର କରନ୍ତି, କ'ଣ ସବୁ କରିବା ପ୍ରିପେୟାର କରନ୍ତି। ତାପରେ ପ୍ରିପେୟାର ପରେ ଆମେ ଟ୍ରାଇଂ ଆଉଟ୍ ଦ ଟେଷ୍ଟ, ମାନେ ଅଲଗା ପିଲା ଉପରେ ଆମେ ଟ୍ରାଏ କରନ୍ତି, ଟ୍ରାଇଂ କରନ୍ତି। ତାପରେ ଲାଷ୍ଟକୁ ଇଭାଲୁଏସନ୍। ଲାଷ୍ଟ କିଏ ରହିବ? ଇଭାଲୁଏସନ୍। ତାହେଲେ ଆଗ ତୁମର ଏକ ହେବ ପ୍ଲାନିଂ ଦ ଟେଷ୍ଟ, ତାପରେ ପ୍ରିପେୟାରିଂ ତିନି ହେବ, ତାପରେ ଟ୍ରାଇଂ ଆଉଟ୍ ଦୁଇ ହେବ, ତାପରେ ତୁମର ଇଭାଲୁଏସନ୍ ଚାରି ହେବ। ଯେଉଁଠି 1, 3, 2, 4 ଅଛି ଲେଖ। ତାହେଲେ 1, 3, 2, 4, ସିଟା ରାଇଟ୍ ଆନ୍ସର୍। ପିଲେ, ଏଗୁଡ଼ା ତୁମେ ଜାଣିଥାଅ, ତଥାପି ଯେତେବେଳେ ଅପସନ୍ ଦେଖିଲା ବେଳକୁ ଭୁଲ ହେଇଯାଏ। ତେଣୁକରି ତୁମେ ଟିକେ କାଗଜରେ ସେଠି କ୍ୱେଶ୍ଚନ୍ ଏମିତି ଲେଖିଦେବ, କେଉଁଟା ହେଉଛି ନା 1, 3, 2, 4। ତାପରେ ଦେଖିଦେଲ 1, 3, 2, 4, ରାଇଟ୍ ଆନ୍ସର୍ ମାରିଲ, ଜମା ଭୁଲ ହେବନି। ଏମିତି ବହୁତ ପାଠ ଜାଣିଛ ପିଲାମାନେ, ବହୁତ କିଛି, କିନ୍ତୁ ପରୀକ୍ଷାରେ ସିଲି ମିଷ୍ଟେକ୍ ଦ୍ୱାରା ସବୁ କଟିଯାଉଛ। ବୁଝି ହେଉଛି ପିଲେ? ତ ସିଲି ମିଷ୍ଟେକ୍ ଜମା ବି କରିବନି। ଆଉ ଅଳ୍ପ ଦିନ ଆମର ରହିଲା, ତ ଭଲସେ ଏମିତି ଭାବରେ ଟିକେ ଗାରେଇ ମାରେଇକି ଟିକେ କରିବ, ସବୁ ଠିକ୍ ହେବ। ଆଗକୁ ଚାଲ, Question number 23, while developing a test, item analysis is made to find out. ତାହେଲେ ପ୍ରଶ୍ନପତ୍ର ପ୍ରସ୍ତୁତ ଓ ପ୍ରଶ୍ନ ବିଶ୍ଳେଷଣ ପଦ୍ଧତି କିମର୍ଥମ ବ୍ୟବହ୍ରିୟତେ? କାହିଁକି ଆମେ ପ୍ରଶ୍ନପତ୍ର ବିଶ୍ଳେଷଣ ପଦ୍ଧତି ଏସବୁ କରିବା? ପ୍ରଶ୍ନାନାମ କ୍ଲିଷ୍ଟତା ଯେଉଁ କ୍ଲିଷ୍ଟତା ଅବଗତ୍ୟର୍ଥମ ନା ରୁହରେ ହଁ ଯେଉଁ ପ୍ରଶ୍ନାନାମ ଯେଉଁ କ୍ଲିଷ୍ଟତା ଯେଉଁ ମାନେ କ୍ଲିଷ୍ଟତା ଅବଗତ୍ୟର୍ଥମ ନା ପ୍ରଶ୍ନାନାମ ତାରତମ୍ୟ ଶକ୍ତେ ଯେଉଁ ଶକ୍ତି ଆକଳନମ ନା ବିକଳ୍ପାନାମ ସ୍ୱରୂପ ଜ୍ଞାନାର୍ଥମ ଉପୟୁକ୍ତାମ ସର୍ବେଷାମ ଗ୍ରହଣାର୍ଥମ, କେଉଁଟା ହେବ ତାହେଲେ? ଲେବୁଲ୍ ଅଫ୍ ଆଇଟମ୍ ଡିଫିକଲ୍ଟି ନା ଇଣ୍ଡେକ୍ସ ଅଫ୍ ଡିସ୍କ୍ରିମିନେଟରୀ ପାୱାର ନା ନେଚର୍ ଅଫ୍ ଡିଷ୍ଟ୍ରାକ୍ଟର ନା ଅଲ୍ ଅଫ୍ the above? 23 number ପିଲେ right answer all of the above ହେବ। ଆମେ ପ୍ରଶ୍ନଙ୍କର କ୍ଲିଷ୍ଟତା ଯେଉଁ ଲେବୁଲ୍ ଅଫ୍ ଆଇଟମ୍ ଡିଫିକଲ୍ଟି ଜାଣିବା ପାଇଁ ଆମର ଯେଉଁ ଆନାଲିସିସ୍, ଆଇଟମ୍ ଆନାଲିସିସ୍ ହେବା ଦରକାର, ଇଣ୍ଡେକ୍ସ ଅଫ୍ ଡିସ୍କ୍ରିମିନେଟାରୀ ଯେଉଁ ପାୱାର, ଯେଉଁ ପ୍ରଶ୍ନାନାମ ତାରତମ୍ୟ ଶକ୍ତି ଆକଳନଟା ଦରକାର, ନେଚର୍ ଅଫ୍ ଡିଷ୍ଟ୍ରାକ୍ଟର, ବିକଳ୍ପାନାମ ସ୍ୱରୂପ ଜ୍ଞାନାର୍ଥମ ହେଲା, ଏସବୁ ତାହେଲେ ଅଲ୍ ଅଫ୍ the above ହେବ। ରାଇଟ୍ ଆନ୍ସର୍ ଏଟା ହେଇଗଲା।
ନେକ୍ସଟ ପ୍ରଶ୍ନ ପିଲେ, 24 ନମ୍ବର। ଆରେ ପିଲେ, ସରିଯାଉଛି ଆମର ଶେଷ ପ୍ରଶ୍ନ ଏଇଟା। Which of the following is are the characteristics of a good test? କେଉଁଟା ଗୁଡ୍ ଟେଷ୍ଟ ପିଲେ? 24 ନମ୍ବର ଉତ୍ତର ଦିଅ। ଗୁଡ୍ ଟେଷ୍ଟରେ ତୁମେ ଜାଣିଛ ଭ୍ୟାଲିଡ଼ିଟି ଯିବ, ତାର ଯେଉଁ ଉଦ୍ଦେଶ୍ୟ ମାନେ ବୈଧତା, ତାର ଯେଉଁ ଉଦ୍ଦେଶ୍ୟ ନେଇକି ଆମକୁ କରିବାକୁ ପଡ଼ିବ। ରିଲାବିଲିଟି ମାନେ ବିଶ୍ୱସନୀୟତା ତ ନିହାତି ଦରକାର ପିଲେ, ରିଲାବିଲିଟି। ୟୁଜାବିଲିଟି ମାନେ ତୁମର ମାନେ ବ୍ୟବହାରିକତା ବି ହେବା ଦରକାର, ହେଲା କି ନାହିଁ? ତାହେଲେ ବୈଧତା, ବିଶ୍ୱସନୀୟତା, ବ୍ୟବହାରିକତା, ଇଏ ସବୁ ହେଉଛି ଗୁଡ୍ ଟେଷ୍ଟ। କେତେ ଉପରିଆ ପ୍ରଶ୍ନ କହିଲ ପିଲେ, ଖାଲି ଉପରେ ଉପରେ ତୁମେ ପଢ଼ିଦେଲେ ନା ନିଶ୍ଚିତ ବି ପାଇଯିବ। ତାହେଲେ all of the above right answer ହେଲା, ଅଲ୍ ଅଫ୍ the above. ତାହେଲେ 24ରୁ ତ ପ୍ରାୟ ସବୁ ପିଲାଙ୍କର 24ରୁ କ'ଣ ଗୋଟେ ଦୁଇଟା ଭୁଲ, ନହେଲେ ପ୍ରାୟ ସବୁ ଠିକ୍ କରିବ। ବହୁତ ସହଜ ପିଲେ, ସିଲାବସ୍ରେ ଯାହା ଅଛି ତାକୁ ହିଁ ଆଧାର କରି ପ୍ରଶ୍ନ, କିଛି ଏପଟ ସେପଟ ନାହିଁ, ବହୁତ ସହଜ ପ୍ରଶ୍ନ। ମନ ଦେଇକି ପାଠ ପଢ଼। ବହୁତ ପିଲା ଡରୁଛ କି ପେଡ଼ାଗୋଜିରେ ମୋର ହେବନି, ମୋର ହେଉନି ପେଡ଼ାଗୋଜିଟା। କାହିଁକି ହେବନି ପିଲା? ନିଶ୍ଚିତ ହେବ ପେଡ଼ାଗୋଜି, ବେଶୀ କିଛି କଷ୍ଟ ପାଠ ନୁହଁ। ଏମିତି ପାଠ ନୁହେଁ ଯେଉଁଟାକି କଷ୍ଟ, ପଢ଼ିଲା ମାନେ ସବୁ ସହଜ। ମେନ୍ ହେଲା ଆମେ ସେତିକି ସମୟ ଦେଇପାରୁନାହାନ୍ତି, ସେତିକି ଧ୍ୟାନରେ ପଢ଼ୁନାହାନ୍ତି, ସେଥିପାଇଁ ଆମକୁ କଷ୍ଟ ଲାଗୁଛି। ଯେତେବେଳେ ଆମେ ଜିନିଷଟି ପୁଙ୍ଖାନୁପୁଙ୍ଖ ବୁଝି ଯାଉଛନ୍ତି, ପଢ଼ୁଛନ୍ତି, ଜାଣୁଛନ୍ତି, ସେତେବେଳେ ଆମକୁ ସହଜ ଲାଗୁଛି। ତାହେଲେ ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି। ଆଉ ଏତିକି କହି ମୋ ବାଣୀକୁ ମୁଁ ବିରାମ ଦେଉଛି। ମନ ଦେଇକି ପାଠ ପଢ଼ିବ ପିଲେ, ନିଶ୍ଚିତ LTRରେ ସକ୍ସେସ୍ ହେବ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।